ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ॐ शान्ति शान्ति शान्तिः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଜା ଆଉ ମୋ ସାଥୀ ମିଲି ଆଜି ଆପଣଙ୍କ ସାମ୍ନାରେ ଅଷ୍ଟାଦଶ ଅଧ୍ୟାୟ ନେଇ ଆସିଛୁ ଅଷ୍ଟାବକ୍ର ଗୀତା। ଏପର୍ଯ୍ୟନ୍ତ ଆମେ ଦେଖୁଛେ ମାନେ ଶ୍ଲୋକ ଗୁଡାକରେ ଏଟା ଶାନ୍ତି ଶତକ କହୁଛନ୍ତି। ଆ ଦେହରେ ଆମେ 100ଟି ସୂତ୍ର ଅଛି, ତା ଦେହରୁ ଆମେ ଯୋଉ ଆମର ଲାଷ୍ଟ ପ୍ରକରଣ ଆମେ କରିଥିଲେ ତା ଦେହରେ ଆମେ 30ଟି ଶ୍ଲୋକ ନେଇ ସାରିଛେ। ଆଜି ଶ୍ଲୋକଟା ଷ୍ଟାର୍ଟ କରିବା ପୂର୍ବରୁ ଏବେ ଯୋଉ ଗୁଡାକ ଆଗାମୀ ସୂତ୍ର ଗୁଡା ଆସିଛି, ସେ କହୁଛନ୍ତି ଜ୍ଞାନୀ ଆଉ ଅଜ୍ଞାନୀର ଡିଫରେନ୍ସ, ସେଇ ଜିନିଷଟା ସେ କହୁଛନ୍ତି ପ୍ରତି ସୂତ୍ର। ସେଟା ତ ଆମେ ସୂତ୍ର କଲା ବେଳକୁ ଦେଖିବା। ଆଜି ଗୋଟେ ଷ୍ଟୋରିରୁ ଷ୍ଟାର୍ଟ କରିବା। ଏଟା ମହାଦେବୀ ବର୍ମାଙ୍କର ଷ୍ଟୋରିଟା, ପଥର କି ଆତ୍ମକଥା। ପୁରା ଷ୍ଟୋରି ଆଉ କହିବିନି, ମୁଁ ଜଷ୍ଟ ତାର ମାନେ ସାର ପାର୍ଟଟା, ମାନେ ମେନ୍ ଘଟଣାଟା କହୁଛି। ଆଉ ଗୋଟେ ପଥରଟେ ପଡି ରହିଛି ଯୁଗ ଯୁଗ ଧରି ଗୋଟେ ଜାଗାରେ ପଡି ରହିଛି। ତା ସାଥୀ ପଥର ମାନେ ବି ଅଛନ୍ତି। ତା ସାମ୍ନାରେ କିଛି ବର୍ଷ ପରେ ଗୋଟେ ପ୍ୟାଲେସଟେ ତିଆରି ହେଇଛି, ଆଉ ସେ ପ୍ୟାଲେସ ଟା ବହୁତ ସୁନ୍ଦର ହେଇଛି, ଆଉ ପଥରଟା ସେଇଠି ରହିଛି। ତାପରେ କିଛି ପିଲା ଖେଳିବାକୁ ଆସିଛନ୍ତି, ଖେଳିଛନ୍ତି। ଗୋଟେ ପିଲା କଣ କରିବ କି ପଥରଟା ଉଠେଇକିନା ଫୋପାଡି ଦବ। ଯେତେବେଳେ ଫୋପାଡିଛି ସେତେବେଳେ ସେ ପଥରଟା ମାନେ ଭାବୁଛି, ମୋର କି ଭାଗ୍ୟ, ମାନେ ମୁଁ ଏବେ ଯାଉଛି। କିନ୍ତୁ ସେ ସାଥୀ ପଥରଙ୍କୁ କହୁଛି, ଦେଖ ମୁଁ କେତେ ମୂଲ୍ୟବାନ, ମୁଁ କେତେ ସୁନ୍ଦର, ମୁଁ ଏବେ ପ୍ୟାଲେସ ଭିତରକୁ ଯାଉଛି, ମୁଁ କେତେ ଗ୍ରେଟ, ଆଉ ମୁଁ କେମିତି ଭିତରେ ମୋର ଦେଖ ମୁଁ କେମିତି ଭିତରକୁ ଯାଉଛି। ପଥରର କିଛି ପୁରୁଷାର୍ଥ ଥିଲା? କିଛି ବି ନାହିଁ। ଆପଣା ଛାଇଁ ଘଟଣାଟି ଘଟିଲା, କିନ୍ତୁ ପଥରର ଅହଙ୍କାର ଭାବ। ପଥରଟି ପହଞ୍ଚି ଯାଇଛି ପ୍ୟାଲେସ ଭିତରେ, ଗୋଟେ କାଚ ଭାଙ୍ଗିକି ଭିତରେ ପଡିଛି। ତ ଶବ୍ଦ ହବ, ଶବ୍ଦ ହେଲା ପରେ ଚାକରଟି ଆସିଛି ସେ ପ୍ୟାଲେସ। ସେ ଚାକରଟା ଫେର ବିରକ୍ତ ହଉଛି, କିଏ ଗୋଟେ ପଥର ଫୋପାଡିଲା, ପଥରଟାକୁ ବ୍ୟାକ୍ ଫୋପାଡି ଦଉଛି ସେଇ ପଥର ଗଦାକୁ। ଯେତେବେଳେ ପଥର ଗଦାକୁ ପଥରଟି ଫେରି ଆସିଛି, ସେତେବେଳେ କହିଲା, ତମ ମାନଙ୍କର ବହୁତ ମନେ ପଡିଲା ତ ସେଥିପାଇଁ ଫେରି ଆସିଛି। ମାନେ ଦେଖନ୍ତୁ କି ରକମ ପଥରର ପୁରୁଷାର୍ଥ ଦିଟା ଯାକ ଆକ୍ସନରେ କିଛି ବି ନାହିଁ। ଯାହା ହବାର ଥିଲା ଆପଣା ଛାଏଁ ହେଲା, ବା କିଏ ବି ଅଲଗା ଲୋକ ମିଡିୟମ କାରକ ଥିଲେ ସେ ଜିନିଷର, କିନ୍ତୁ କ୍ରେଡିଟ ଟା ସେ ନିଜେ ନେଲା। ଆଣ୍ଡ ଅଗେନ୍ ସେ ଭଲ ଲୋକ ପଣିଆ ଦେଖାଟା ଯେ ତମ ମାନଙ୍କର ମନେ ପଡିଲା ସେଥିପାଇଁ ଫେରି ଆସେ। ଆମେ ଏକ୍ଜାକ୍ଟଲି ଏମିତିଆ ହିଁ ବଞ୍ଚୁ ଆମ ଲାଇଫରେ, ଆମେ ଏକ୍ଜାକ୍ଟଲି ଏମିତିଆ ବଞ୍ଚୁ। ଯେତେବେଳେ ଆମର ଭାଗ୍ୟୋଦୟ ୟା ପୂର୍ବ କିଛି କର୍ମର ପ୍ରଭାବ ହଉ କି ଭଗବାନଙ୍କ ଦୟାରୁ ହଉ, କିମ୍ବା ସେ ତାର ଆମର ଯୋଉ ଥ୍ରୀ କସ୍ମିକ ଲସ୍ ଯେମିତି ଅଛି, ସେ ଭିତରେ ଆମ ସହିତ କଣ ବି ଘଟଣା ଘଟୁଥାଏ, ଆମେ ଭାବୁ ଆମର ଯଦି ଭଲ ହଉଥାଏ ଆମେ ଭାବୁ ମୋ ଦ୍ଵାରା ମୁଁ କରିଛି ଏ ଜିନିଷଟା। କିନ୍ତୁ ଯେତେବେଳେ ଖରାପ ହଉଥାଏ ସେତେବେଳେ ମଧ୍ୟ ଏଟା ନା ନା ଏଟାକୁ ମୁଁ ଏମିତିଆ କରିକିନା, ମାନେ କ୍ୟାଲକୁଲେସନ ଟା ଆମ ଲାଇଫ ଟା ସାରା ହିଁ କ୍ୟାଲକୁଲେସନ। କଣ କହିବ, ନିଜଟାକୁ କେମିତି ପ୍ରୋଜେକ୍ଟ କରିବ, ସମଥିଙ୍ଗ ଇନସାଇଡ ସମଥିଙ୍ଗ ଏଲ୍ସ, ବାହାର ସମଥିଙ୍ଗ ଏଲ୍ସ। ତ ଏଇ ଜିନିଷଟା ହିଁ ଆମେ ଲାଇଫ ଟା ବଞ୍ଚୁଛେ। ତ ଏଇ ଯୋଉ ଏଇ ଖୋଜା ଆଉ ନିଜ ଭିତର ନିଜକୁ ପ୍ରିଟେନସନ ଆଉ ଅହଂ ଭାବର ଦେଖେଇବାର ଜିନିଷରେ ଆମ ଜୀବନଟା ବିତି ଯାଉଛି, ଠିକ ସେ ପଥର ଭଳିଆ। କିନ୍ତୁ ଆମେ କନେକ୍ଟଟା କେମିତି କରିବା, ଆମର ଯୋଉ ସ୍ୱର ସହିତ କନେକ୍ସନ, ଆମର ଏଇ ଜର୍ଣ୍ଣିଟା ଅଷ୍ଟାବକ୍ର ଗୀତାର ଜର୍ଣ୍ଣି is ସେ ଯୋଉ ସ୍ୱକୁ ଜାଣିବାର ଜର୍ଣ୍ଣି। ନିଜକୁ ନ ଜାଣି ପଥରଟା ଆଉ କିଏ କାରକ, କିନ୍ତୁ ପଥର ନିଜେ ଇଏ କରୁଛି କି ମୁଁ କଲି ସେ, କିନ୍ତୁ ସେ ମୁଁର କେତେ ରଙ୍ଗ ଇଣ୍ଟରପ୍ରିଟେସନ ତାର ପାଇଁ ଆମକୁ ସେଇ ଗଲତିଟା ନ କରିକି ଆମକୁ ସେଇ ଗୋଇଂ ବ୍ୟାକ୍ ପଛକୁ ଯିବା। ବହୁତ ଥର ଡିସ୍କସନ କରିସାରିଲେ ବାହାର ନାହିଁ, ଅନ୍ତର୍ମୁଖୀ ହବାର ସମୟ ଆସିଗଲା। ତ ଏଇ ଜିନିଷଟା ହଉଛି କଥାଟା, ଷ୍ଟୋରିଟାର ଷ୍ଟାର୍ଟ କଲି। ତାର ମୁଖ୍ୟ ମାନେ ଅଭିପ୍ରାୟଟା କଣ ଅଷ୍ଟାବକ୍ର ଗୀତା ପଢିବା ବା ଜାଣିବା। ଆସନ୍ତୁ ଏବେ ସୂତ୍ରଟାକୁ ଦେଖିଦବା କଣ କହୁଛନ୍ତି। 31 ନମ୍ବର ସୂତ୍ରଟା ଆମେ 30 କରିସାରିଥିଲେ, 31ଟା କରିବା।
ନିର୍ଧାତୁଂ ଚେଷ୍ଟିତୁଂ ବାପି ଯଦିତଂ ନ ପ୍ରବର୍ତ୍ତତେ, ନିନିର୍ମିତ୍ତ ଇଦଂ କିନ୍ତୁ ନିର୍ଧାୟତି ବିଚେଷ୍ଟତେ। ଅର୍ଥ ହେଲା, ମୁକ୍ତ ପୁରୁଷ ଚିତ୍ତ ଧ୍ୟାନ ବା ଚେଷ୍ଟାରେ ପ୍ରବୃତ୍ତ ହୁଏ ନାହିଁ, କିନ୍ତୁ ସେ ଉଦ୍ଦେଶ୍ୟ ବା ହେତୁ ବ୍ୟତୀତ ଧ୍ୟାନ ଆଉ କର୍ମ କରେ। ବୁଝିବା ଏଠି କଣଟା କହୁଛନ୍ତି। ଯୋଉ ମୂର୍ଖ ମାନେ ମୂଢ ବ୍ୟକ୍ତିଟା କଣ କଲା? ଚେଷ୍ଟାରେ ଲାଗିଲା। ହେଲେ ସାଂସାରିକ ଚେଷ୍ଟା ହଉ କି ସନ୍ନ୍ୟାସର ଚେଷ୍ଟା, ଗୋଟେ ଚେଷ୍ଟାରେ ହିଁ ଲାଗି ରହିଛି ଅହଂ ଭାବ ସହିତ, କାରଣ ତା ସହିତ ରେଜଲ୍ଟଟା ଦରକାର ତାକୁ, ଫଳଟା ସହିତ ଲିଙ୍କଟା। ସେଇ ଯୋଉ ଚେଷ୍ଟାରେ ସେ ଲାଗି ରହିଛି ଗୋଟେ ଅହଂ ର ପରିଚୟ, ମାନେ ଅହଂ ଭାବଟା ମେନ୍, ଆଉ ତା ଦ୍ଵାରା ହିଁ ପରିଚାଳିତ ହେଇକି ସେ ଧ୍ୟାନ, ବ୍ରତ, ଚେଷ୍ଟା ସବୁ ସେୟା ହିଁ କରିଚାଲିଛି। କିନ୍ତୁ ଏଟାର ସେ ଉଦ୍ଦେଶ୍ୟ ବା ହେତୁ ବ୍ୟତୀତ ଧ୍ୟାନ କରେ କିଏ? ଜ୍ଞାନୀ। ଯେତେବେଳେ ଏଟା ଆମେ କହିବାକୁ ଗଲେ, ଯେତେବେଳେ ଆମକୁ ଗୋଟେ ଇନଫର୍ମେସନ ମିଳେ, ଯେତେବେଳେ ଆଗେନ ଆଉଥରେ ଗୋଟେ ଷ୍ଟୋରିଟା ମେନସନ କରିବି ଆଧାରେ, ସେଟା ହେଲେ ଏଟା ବୁଝିବାକୁ ସହଜ ହବ। ଗୋଟେ ଝିଅଟେ ଅଛି, ତା ନାଁ ହଉଛି ଗୀତା। ସେ ଗୋଟେ ଡ୍ରାମାରେ ପାର୍ଟ ନବ, ସୀତାର ରାମାୟଣର କ୍ୟାରେକ୍ଟର, ରାମାୟଣ ର ଗୋଟେ ଡ୍ରାମାଟା ଚାଲିଥିବ, ଷ୍ଟେଜ ଶୋ ପାଇଁ ସେ ପାର୍ଟ ନବ। ତ ସେ ଯୋଉ ତା ଦେହର ପ୍ରାକ୍ଟିସ ଚାଲିବ, ସେ ସୀତାର ରୋଲଟା ପ୍ଲେ କରିବ। ଯେ ସୀତାଙ୍କର ରୋଲଟା ପ୍ଲେ କରିଛି, ସେ ସେଇଥିରେ ହିଁ ଦିନ ରାତି ତା ଭିତରେ ଭାବନା ତା ଭିତରେ ହିଁ ରହିଛି। ସେମିତି 3 ମାସ ଖଣ୍ଡେ ସେମାନେ ପ୍ରାକ୍ଟିସ କରିଛନ୍ତି। ତାପରେ ଷ୍ଟେଜ ଶୋଟା ହେଇଛି ରାମାୟଣର। ସେ 3 ମାସର ଯୋଉ ଶୋ ଭିତରେ ସେମାନେ ଲିଟରାଲି ଇଟିଂ ସୀତା, ସ୍ଲିପିଂ ସୀତା, ବ୍ରିଦିଂ ସୀତା, ସେଇ ରକମରେ ସେ ବଞ୍ଚିଲା। ସେ ଯୋଉ ବଞ୍ଚା ଭିତରେ ସେ ନିଜକୁ ସୀତା ହିଁ ଭାବିଲା। ମାନେ ଏମିତି ବି ହେଲା ଯେ ତାକୁ ସୀତା ଡାକିଲେ ରେସ୍ପଣ୍ଡ କଲା, ଗୀତା ଡାକିଲେ ଆଉ ରେସ୍ପଣ୍ଡ ହିଁ କଲା। ଡ୍ରାମା ସରିଗଲାଣି। ଏବେ କହୁଛନ୍ତି, ଘର ଲୋକ କହିଲେ, ବାକ୍ ତୁମ ପ୍ରିଭିୟସ ରୋଲକୁ ପଳେଇ ଆସ। ନା ନା ନାଇଁ, ମୁଁ ତ ସୀତା। ହଜବେଣ୍ଡ କହିଲା, ମୁଁ ତୁମ ସ୍ୱାମୀ। ନା ନା, ରାମ ମୋ ସ୍ୱାମୀ। ପିଲାମାନେ କହିଲେ, ତୁମେ ଆମର ଗୀତା ମା, ମାମା, ତମେ ଆମର ମା। ସେଠି ସେ କହିଲେ, ନା ନା, ମୋର ଲବ କୁଶ ମା, ମୁଁ ଲବ କୁଶଙ୍କର ମା। ତ କଣ ହଉଛି? ରୋଲ ଟା ସରିଗଲାଣି, but coming back to Gita ହଉ ହିଁ ନାହିଁ। ଏକ୍ଜାକ୍ଟଲି ଆମେ ଏଇ ଯୋଉ ସ୍ମଲ I ଭିତରେ ଏଠି ଆମେ ରୋଲରେ ଏତେ ମଜି ଯାଇଛେ, ମାନେ ଏତେ ରକମର ମଜି ଯାଇଛେ ଯେ ଆମେ ସେ ଗୀତା ବୋଲି ନିଜକୁ ଭାବିବା ହିଁ ଛାଡି ଦେଇଛେ। କଣ କରିବାର ଅଛି କି ଫ୍ରେଣ୍ଡ ସେଟାକୁ ଗୀତା ବୋଲି ରିଅଲାଇଜ କରିବା ପାଇଁ? କିଛି ନାହିଁ, ଆଖିଟା ହିଁ ବାସ୍ ତ ଖୋଲିବାର ଅଛି, ଜଷ୍ଟ ତ ଜାଣିବାର ହିଁ ଅଛି, ସେ ପ୍ରକାଶରେ ହିଁ ନିଜକୁ ସେ ଚିନ୍ତା କରିବାର ଅଛି, ରାଇଟ? କିନ୍ତୁ ଆମେ ସେ ସମୟଟା ସେ ଦଉନେ। ତ ଏଇ ଯୋଉ ଜିନିଷ, ଏଇ ଶ୍ଲୋକ ଗୁଡାକ ଯୋଉ ଆମେ ଏବେ କଭର କରିବା, ଏଥିରେ ଜ୍ଞାନୀ ଆଉ ଅଜ୍ଞାନୀର ଡିଫରେନ୍ସ ଟା ଦିଆହଉଛି। ଜ୍ଞାନୀ ତ ଗଲା, ଜ୍ଞାନୀ କଥା କ୍ଲିୟର, ଆଉ ଜ୍ଞାନୀର ସ୍ଥିତିରେ ଆମେ ବି ନାହିଁ। ତ ଆମେ ଅଜ୍ଞାନୀ କଥାଟାକୁ ନବା। ଅଜ୍ଞାନ କଣ କରୁଛି? ଯେତେବେଳେ ତାକୁ କୁହାହଉଛି କି ତୁମେ ଗୀତା, ସେ କନଫ୍ୟୁଜ ହଉଛି ଇନଫର୍ମେସନକୁ, କାରଣ ସେ ଏତେ ମଜି ଯାଇଛି ସୀତାର କ୍ୟାରେକ୍ଟରରେ, ସେ ଗୀତା ବୋଲି ଭାବିକିନା ସେ କନଫ୍ୟୁଜ ହେଇଯାଉଛି। ଆଉ କଣ କରୁଛି? ଆଉ ତା ଭିତରେ ରହୁଛି, ତାକୁ ମାନେ କଥା ଗୁଡାକ ଶୁଣିଲେ ବି ତାକୁ ବୋର ଲାଗୁଛି ଏ କଥା ଗୁଡା, କାରଣ ସେ ସମ୍ ଅଦର ଏନର୍ଜିରେ ଅଛି। ମାନେ ଆମେ ସ୍ମଲ ଆଇରେ ଏତେ ବ୍ୟସ୍ତ ଯେ ଆମକୁ କ୍ୟାପିଟାଲ I ର ଜିନିଷ ବର୍ଣ୍ଣନା ଇଟସେଲ୍ଫ ବି ଇଣ୍ଟରେଷ୍ଟ ବି ଆମର ଆସୁନି, ବୋର ଲାଗୁଛି ଆମକୁ। ଆଉ ତାପରେ ବିପରୀତ ଭାବରେ ବି ୟୁଜ କରୁଛି। ଜ୍ଞାନଟା ଯେତେବେଳେ ଆମ ପାଖକୁ ଆସୁଛି ବି, ତାକୁ ବିପରୀତ ଭାବରେ ହିଁ ୟୁଜ ହଉଛି। ଫର ଏକ୍ସାମ୍ପଲ, ଏଠି ମନେକର କଥାଟା କହିବି, ସାନ୍ତା କଥା କହିବି ଗୋଟେ। ଶାନ୍ତା ସିଂ ବନ୍ତା ସିଂ ଜୋକ୍ସ ତ ସବୁବେଳେ ଫେମସ। ଶାନ୍ତା ସିଂ କୁ ଡକ୍ଟର କହିଲେ କି ତାର କଣ ପ୍ରୋବ୍ଲେମ ହେଇଥିଲା, କହିଲେ ତୁମେ ଦିନକୁ 5 କିଲୋମିଟର ୱାକ୍ କର, ଆଉ ମାସେ ପରେ ମତେ ଦେଖା କର, ଦେଖିବ ତମର ୱେଟ କମିଯିବ। ତ ସେ ଭିତରେ ଶାନ୍ତା ସିଂ ଗଲା, ଏମିତି ଭିତରେ 5 କିଲୋମିଟର ଚାଲିବା ଆରମ୍ଭ କଲା। ତାପରେ ମାସେ ପରେ ଆସିକିନା ଡାକ୍ତରକୁ ଦେଖାକଲା, ମୁଁ ତ ମାସରେ ଏତିକି ଚାଲିଲେ ତ 5 କିଲୋ ବି ୱେଟ କମ ହବା କଷ୍ଟ, ତମର 15 କିଲୋ ୱେଟ କମ କେମିତି ହେଇଗଲା? 15 କେଜି କେମିତି କମି ଯାଇଛି? ତମର କିଛି ଅସୁବିଧା ଅଛି ଘରେ? ସେ କହିଲେ, ମୁଁ ଜାଣିନି। ନା, କେମିତି, କାହିଁକି, ମାନେ ତମ ସ୍ତ୍ରୀ କି ପିଲା କି ଘର ଲୋକଙ୍କୁ କିଛି ଅସୁବିଧା ଅଛି? ଏତେ ୱେଟ ଲସ୍ କେମିତି ହେଇଗଲା?
କହିଲେ, ମୁଁ ଜାଣିନି, ମୁଁ ଘରକୁ ଯାଇନି, ଆପଣ କହିଲେ 5 କିଲୋମିଟର ଲେଖା ଯାଆନ୍ତୁ, ତ ମୁଁ ସବୁଦିନ 5 କିଲୋମିଟର 5 କିଲୋମିଟର କରିକି 150 କିଲୋମିଟର ପଳେଇଲି, ତାପରେ ମୁଁ ଫେରିକି ଆପଣଙ୍କ ପାଖକୁ ଆସିଛି। ଏଇଟା ହଉଛି ଜ୍ଞାନୀ, ମାନେ ଅଜ୍ଞାନୀକୁ ଇନଫର୍ମେସନ ଦେଲେ ବି ସେ ମୂଢ ଭଳିଆ ରଙ୍ଗ ହିଁ ୟୁଜ କରେ, ମାନେ ତାର ବିପରୀତ ଅର୍ଥ ଗଠନ କରିଦବ ସେ ତା। ଆରେ ତାକୁ କହିଲେ 5 କିଲୋମିଟର ମାନେ 2.5 କିଲୋମିଟର ଯାଇକି 2.5 କିଲୋମିଟର ଫେରି ଆସିଲେ ବି ତ 5 କିଲୋମିଟର ତାର ହେଇଯାଇଥାନ୍ତା ଘରକୁ, ରାଇଟ? ସେ 5 5 5 କରିକି ଏଇ ଯୋଉ ଜୋକ୍ ଟା, କିନ୍ତୁ କି ଜୋକ୍ ଟା କେତିକି, ଏଇ ଜିନିଷଟା ପୁରା ଏକଦମ ପ୍ରଯୁଜ୍ୟ ଜିନିଷଟା ଏଟାକୁ ବୁଝିବା ପାଇଁ ଏକ୍ଜାକ୍ଟଲି ସେ କହୁଛନ୍ତି, ମାନେ ମୂଢ ପୁରୁଷ ଚିତ୍ତ ଧ୍ୟାନ ଆଉ ଚେଷ୍ଟାରେ ମାନେ ବ୍ୟସ୍ତ ହୁଏନି, ପ୍ରବୃତ୍ତ ହୁଏନି, ହୁଏ ନାହିଁ, କିନ୍ତୁ ଉଦ୍ଦେଶ୍ୟ ବା ହେତୁ ବ୍ୟତୀତ ଧ୍ୟାନ ଆଉ କର୍ମ କରେ କିଏ? ଜ୍ଞାନୀ। କାରଣ ତାର ସେ କିଛି ମୋକ୍ଷର ବି ଆଉ ଡିଜାୟାର ଟା ନାହିଁ, କୌଣସି ଜିନିଷର ଉଦ୍ଦେଶ୍ୟ ନାହିଁ କି ଫଳ ପ୍ରାପ୍ତି ଆଶାରେ ସେ କରୁନାହିଁ, ମାନେ ଅକର୍ତ୍ତା ଭାବରେ କର୍ମ କରିବାକୁ ବନ୍ଦ କରାଯାଉନି। ଅଗେନ୍ ମେନସନ କରୁଛି, କର୍ମ କରିବାକୁ ମନା ନାହିଁ, କିନ୍ତୁ ଅକର୍ତ୍ତା ଭାବ ସହିତ କର୍ମ। ଆସନ୍ତୁ ଦେଖିବା 32 ନମ୍ବର ସୂତ୍ରରେ କଣ କହୁଛନ୍ତି। ତତ୍ତ୍ୱଂ ଯଥାର୍ଥମାକର୍ଣ୍ୟ ମନ୍ଦ ମନ୍ଦ ପ୍ରାପ୍ନୋତି ମୂଢତାମ୍ ଅଥବା ୟତି ସଂକୋଚ ନା ମୂଢ କୋପି ମୂଢବତ୍। ଏଠି କଣ କହିଲେ? ମନ୍ଦ ବୁଦ୍ଧି ଲୋକ ଯଥାର୍ଥ ତତ୍ତ୍ୱକୁ ଜାଣି ମୂଢ ପରି ଆଚରଣ କରେ, କିନ୍ତୁ ଜ୍ଞାନୀ ମୂଢ ପରି ହୋଇ ସଂକୋଚ ବା ସମାଧିକୁ ପ୍ରାପ୍ତ କରେ। ଅଗେନ୍ ସେଇ ସୀତାର ରୋଲରେ ଫସି ଯାଇଛି। ସେ ଜାଣୁଛି ସେ ଗୀତା ବୋଲି ତାକୁ କୁହାଯାଉଛି, ତାକୁ ଇନଫର୍ମେସନ ଚାରିପଟରୁ ଆସୁଛି, ୟେଟ୍ ସେ ରିଏଲାଇଜ ହିଁ କରୁନି। ସେ ଆଉ ଯେମିତି ଶାନ୍ତା ସିଂ ଯୋଉ କହିଲେ ବି ସେ ମୂଢ ଭଳିଆ କାମ କରି ଚାଲିଛି, ରିଏଲାଇଜ ହିଁ କରୁନି। କିନ୍ତୁ ଜ୍ଞାନୀ କଣ କରୁଛି? ମୂଢ ଭଳିଆ ଦିଶୁଥିବ, ମୂଢ ଭଳିଆ କହୁଥିବ, କାରଣ କିଛି ଆମେ ଆଗରୁ ବି ଜାଣିଛୁ ଯେ ସଂସାରୀ ଭିତରେ ଜ୍ଞାନୀ ଭିତରେ କିଛି ଡିଫରେନ୍ସ ଟା ଜଣା ହିଁ ପଡେନି। ତ ସେ ସେମିତି ଦିଶିଲେ କି ସେମିତି କଲେ ବି ସିଏ awakened state ୟା ଜାଗ୍ରତ ସ୍ଥିତିରେ ଅଛି। ଆଉ ସେଇ ପ୍ରୋସେସ ରେ ହିଁ ସେ ଯୋଉ ଅକର୍ତ୍ତା ଭାବ ସହିତ ସେ ଯୋଉ କର୍ମ କରିକିନା, ନିଷ୍କାମ କର୍ମ କରିକିନା, ସେଇ ପ୍ରେମ ଆଉ ସେ ସତଗୁଣକୁ ପ୍ରକଟେଇକି ନିଜ ଭିତରେ ସିଏ ସମାଧିକୁ ପ୍ରାପ୍ତ ହେଇଯାଏ। ଆଉ ଏଇଟା ହଉଛି 32 ନମ୍ବର ସୂତ୍ର। ଆସନ୍ତୁ 33 ନମ୍ବର ସୂତ୍ରରେ କଣ କହୁଛନ୍ତି ଦେଖିଦବା। ଏକାଗ୍ରତା ନିରୋଧ ବା ମୂଢୈରଭସ୍ୟ ଭୃଶ୍ୟಂ ଧୀର କୃତ ନ ପସନ୍ତି ସୁପ୍ତବତ୍ ସ୍ୱପଦେ ସ୍ଥିତଃ। କଣ କରୁଛି? ଅଜ୍ଞାନୀ ନିଜର ଏକାଗ୍ରତା ପାଇଁ ନିରୋଧର ବହୁତ ଅଭ୍ୟାସ କରେ, କିନ୍ତୁ ଜ୍ଞାନୀ ଶୋଇଥିବା ବ୍ୟକ୍ତି ପରି ନିଜ ସ୍ୱଭାବରେ ସ୍ଥିତ ରହି କରିବା ଯୋଗ୍ୟ କର୍ମ କିଛି ଦେଖନ୍ତି ନାହିଁ। ସୀତାକୁ, ଗୀତାକୁ ନିଜେ ଗୀତା ବୋଲି ଜାଣିବା ପାଇଁ କଣ କର୍ମଟା ଦରକାର ଥିଲା? କିଛି ବି ନାହିଁ ତ ଫ୍ରେଣ୍ଡସ୍। କିନ୍ତୁ ସେ ତାକୁ ଯେହେତୁ ସେ ମଜି ଯାଇଛି, ରମି ଯାଇଛି, ଆଉ ସେ ନିଜକୁ ସେ ଭିତରେ ସେ ସୀତାର ଭିତର ରୋଲରେ ହିଁ ସେ ଅଟକିକି ପଡି ରହିଛି। ସେଇଥିପାଇଁ ତାକୁ ଯେତେବେଳେ କୁହାହବ ସେ କଣ କରିବ? ସେ ସବୁ ଚେଷ୍ଟା କରିବ, ଅଭ୍ୟାସ କରିବ, ମୁଁ ଗୀତା, ମୁଁ ଗୀତା, ମୁଁ ଗୀତା କହିବ, ସେ ଅଭ୍ୟାସ କରିବ। ଆମେ ଯେମିତି ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଶୁଦ୍ଧାତ୍ମା, ଶୁଦ୍ଧ କିଛି କହି, ଏସବୁ କିଛି କରିବାର ଆବଶ୍ୟକତା ହିଁ ନାହିଁ। ଥରେ ବାସ୍ ଜାଣିଗଲେ enough। ମୁଖ୍ୟଟା ଆମର ପ୍ରଥମ ସୂତ୍ର କହୁଛି ଅଧୁନୈବ କଥାଟା କହିଗଲେ ତ ରାଇଟ ବାସ୍ ମୋମେଣ୍ଟ ତୁମେ ଗୀତା ବୋଲି କହିଦେଲେ ମଧ୍ୟ ଜାଣିଗଲେ enough ଥିଲା। କିନ୍ତୁ ଏଠି ଆତ୍ମଜ୍ଞାନୀ ପାଇଁ ସବୁ କିଛି କରିବାକୁ ପଡେ ନାହିଁ। ଆଉ ଆଜି ପର୍ଯ୍ୟନ୍ତ କିଛି କର୍ମ ସେ ଆତ୍ମଜ୍ଞାନୀ ମାନେ ଉପଲବ୍ଧ କରିନାହାନ୍ତି, ମାନେ କୌଣସି କର୍ମ କରିକି ଏହି ଆତ୍ମଜ୍ଞାନଟା କିଏ ଉପଲବ୍ଧ କରି ହିଁ ନାହାନ୍ତି। ବୁଦ୍ଧ 6 ବର୍ଷ ପର୍ଯ୍ୟନ୍ତ କିଛି ବହୁତ ତପସ୍ୟା କଲେ, କିନ୍ତୁ କିଛି ମିଳିଲା ନାହିଁ। ତେଣୁ ସେ ସବୁ ଛାଡିଦେଲେ। ଯେତେବେଳେ ସବୁ ଛାଡିଦେଲେ ତେବେ ଯାଇ ତାଙ୍କର ଆତ୍ମଜ୍ଞାନ ହେଲା। ଆଉ ଏଇ ଯୋଉ ମିଳିବା ପାଇଁ ସମୟ ମଧ୍ୟ ଲାଗେ ନାହିଁ। ଏଟାକୁ ମିଳିବା ପାଇଁ କୌଣସି ସମୟ ଦରକାର ନାହିଁ। ସେ ସୁଇଚ ଅନ୍, ସାପ ଅଛି କି ଦଉଡି ଅଛି, ଖାଲି ଲାଇଟ ଟା ଜକେଇଦେଲେ ତ ଆମେ ଜାଣିଗଲେ। ଆଉ ଜନକଙ୍କୁ ମିଳିବା ପରି, ବୁଦ୍ଧଙ୍କୁ ମିଳିବା ପରି, ସମସ୍ତଙ୍କୁ ମିଳିବା ପରି ଏହା କ୍ଷଣକରେ ଘଟଣାଟା ଘଟିଯାଏ। ଘଟଣା, ଏଇ ଯୋଉ ଘଟଣା, ଯୋଉ ମିଳନ ଯୋଉ କଥା ଆମେ କହିଛେ, ସ୍ୱ ସହିତ ସ୍ଥିତ ହବା ପାଇଁ ଯୋଉ ମିଳନ କଥା ପଡିଛି, ସେ ଘଟଣାଟା ଘଟିବା ଗୋଟେ ମୁହୂର୍ତ୍ତର, ଗୋଟେ କ୍ଷଣକର ଘଟଣା। ତା ପାଇଁ କୌଣସି କର୍ମ, କୌଣସି ଧ୍ୟାନ, ତପ, ଜପ କିଛି ଦରକାର ନାହିଁ। ଏଟା ଜ୍ଞାନୀଙ୍କର ଯୋଉ ଅବସ୍ଥା। କିନ୍ତୁ ଆମେ ଯେତେବେଳେ ଏଟା ଜନକଙ୍କର କଥା, ତ ଆମେ ସେ ମୁମୁକ୍ଷୁ ସ୍ଥିତି ମାନେ ଆମକୁ ସେ ତପ, ଜପ, ଧ୍ୟାନ ଯେତେବେଳେ ପର୍ଯ୍ୟନ୍ତ ଅଭ୍ୟାସରେ ନ ପଡିଛି, ଆରମ୍ଭ ଫ୍ରେଣ୍ଡ ସେଇ ନିଷ୍କାମ କର୍ମ, ନିଷ୍କାମ କର୍ମ ପରେ ହିଁ ଆମ ପାଖରେ ସେ ଯୋଉ ପ୍ରେମର ପ୍ରକଟିବ, ପ୍ରେମର ଷ୍ଟାର୍ଟ, ଅର୍ପଣ ସମର୍ପଣ ଭାବ ଆସିଲେ ହିଁ ଆମେ ଏଇ ଯୋଉ ମାନେ ଯୋଉ ଏଇ ଯୋଉ ଜଷ୍ଟ ସେ ଘଟଣାଟା ଘଟିବା ପାଇଁ ପ୍ରିପାରେସନ ଟା ଆମକୁ କରିବାକୁ ହବ। ଆଉ ଏଇ ଯୋଉ ସେଇଥିପାଇଁ ମୂଢ ଛାଡିବାର ଚେଷ୍ଟା, ଏଇଟା ତ୍ୟାଗ ଆଉ ନିରୋଧ ବିଷୟରେ ଆମେ ବହୁତ ଥର ଡିସ୍କସନ କରିସାରିଛେ। ମୂଢ ଛାଡିବାର ଚେଷ୍ଟା କରୁଥାଏ ବାରମ୍ବାର ବାରମ୍ବାର, ଜ୍ଞାନୀ ସେଗୁଡା ସବୁ କିଛି କରିବାର ଦରକାର ହିଁ ପଡେ ନାହିଁ। ଯେତେବେଳେ ସବୁ କିଛି ଛାଡି ଦେଇକି ଲିମିଟଲେସ୍ ଫର୍ମ ଟାକୁ ଆମେ ଆସିବାରେ, ଯୋଉ ଲିମିଟେଡନେସ୍ ରୁ ଅନଲିମିଟେଡ ଫର୍ମ କୁ ଯିବା ପାଇଁ ସେ ବନ୍ଧନଟା ହିଁ ନାହିଁ। ଯେତେବେଳେ ସେ ସବୁ ବନ୍ଧନ ଡ୍ରପ୍, ସେତେବେଳେ ୱାନ୍ ଗୋଜ ଟୁ that. ଆଉ ସେଥିପାଇଁ ଅଷ୍ଟାବକ୍ର କହୁଛନ୍ତି, ଅଜ୍ଞାନୀ ଚିତ୍ତର ଏକାଗ୍ରତା ନିରୋଧ ପାଇଁ ବହୁତ ଅଭ୍ୟାସ କରିବାକୁ ପଡେ ନାହିଁ। ସେ ଶୋଇଥିବା ଲୋକ ଭଳିଆ, ମାନେ ଜ୍ଞାନୀ ଗୋଟେ ଶୋଇଥିବ, ମାନେ ଅଳସ୍ୟରେ ଶୋଇଛି, ମାନେ ଦିଶୁଛି ସେ ଶୋଇଛି ବୋଲି, କେବଳ ନିଜ ସ୍ୱଭାବରେ ସ୍ଥିତ ରହି, ଇମ୍ପୋର୍ଟାଣ୍ଟ ୱାର୍ଡ ଟା ଏଇଟା ହିଁ ହଉଛି, ସ୍ୱଭାବରେ ସ୍ଥିତ। ସେଇ ଆମର ନିଷ୍କାମ ପ୍ରେମରୁ ଷ୍ଟାର୍ଟ, ସାତ ଗୁଣ ପ୍ରକଟିଲେ ଆମେ ସ୍ୱ ପାଖରେ, ଆମ ମାଇଣ୍ଡରେ ଯେତେବେଳେ ଶାନ୍ତି ମିଳିଛି, ଶୁଦ୍ଧତା ଆସିଯାଇଛି, ସେତିକି ବେଳେ ହିଁ ଆମେ ସ୍ୱଭାବରେ ସ୍ଥିତ ହବା। ସ୍ୱଭାବରେ ସ୍ଥିତ ହେଇଲେ ପ୍ରାକ୍ଟିସ, ଆତ୍ମଜ୍ଞାନ, ଅଗେନ୍ ସହଜ ପ୍ରାକ୍ଟିସ, ସେମ୍ ଥିଙ୍ଗ, it's process ଟା ଚାଲି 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 ଫାଇନାଲି ସେ ଘଟଣାଟି ଘଟିଛି। ତାପରେ ଦେଖିବା 34 ନମ୍ବର ସୂତ୍ରରେ କଣ କହୁଛନ୍ତି। ଅପ୍ରଯତ୍ନାତ୍ ପ୍ରଯତ୍ନାତ୍ବା ମୂଢ ନାପ୍ନୋତି ନିବୃତ୍ତମ୍ ତତ୍ତ୍ୱନିଶ୍ଚୟ ମାତ୍ରେଣ ପ୍ରାଜ୍ଞ ଭବତି ନିବୃତ୍ତଃ। କଣ କହିଲେ? ଅଜ୍ଞାନୀ ପ୍ରଯତ୍ନ ଅଥବା ଅପ୍ରଯତ୍ନ ଦ୍ଵାରା ନିବୃତ୍ତିକୁ ପାଇପାରେ ନାହିଁ, କିନ୍ତୁ ଜ୍ଞାନୀ କେବଳ ତତ୍ତ୍ୱକୁ ନିଶ୍ଚୟ ପୂର୍ବକ ଜାଣି ନିବୃତ୍ତ ହେଇଯାଏ। ସେମ୍ ଏକ୍ସାମ୍ପଲ ରେ ଯିବା ଫ୍ରେଣ୍ଡସ୍। ସୀତା କଣ କରିବ, କେତେ ଯେ ପ୍ରଯତ୍ନ କଲା, ଯାହା ବି କରୁ, ସେ ଯୋଉ ଆତ୍ମଜ୍ଞାନ ପାଇଁ ଯୋଉ ମହତ୍ୱପୂର୍ଣ୍ଣ ତଥ୍ୟଟା ହଉଛି ଆଦେହରେ କଣଟା କି ଜଷ୍ଟ ନିଶ୍ଚୟ ପୂର୍ବକ ଜାଣି। କିନ୍ତୁ ଲୋକମାନେ ଅଜ୍ଞାନୀ କଣ କରୁଥାଏ? ବୃତ୍ତି କରୁଥାଏ, ମଲ୍ଟିପୁଲ କାମ କରୁଥାଏ ସେ ଜିନିଷଟାକୁ ଜାଣିବା ପାଇଁ। ସେ ଗୋଟିଏ ପରେ ଗୋଟେ ଧରିବ, ଗୋଟେ ଛାଡିବ, ଗୋଟେ ପ୍ରଯତ୍ନ କରିବ, ଗୋଟେ କିଛି ଆକ୍ଟିଭିଟି କରିବ, ତା ଦେହରେ ରିଅଲାଇଜ କରିବ କି ନା ଏଟା କିଛି ହଉନି, ତାପରେ ନୂଆ ଆକ୍ଟିଭିଟି କରିବ। ଏମିତି ହିଁ ତ ଚାଲିଥାଏ। ମାନେ ଗୋଟେ ଚେଷ୍ଟା, ତପ, ରତ, ସବୁ ପ୍ରକାର ଗୋଟେ ଚେଷ୍ଟାଟା ଚାଲି ହିଁ ଥାଏ ଅଜ୍ଞାନୀର। ଏଗୁଡା ସବୁ ମାନେ ଗଛଟାର ଗୋଟେ, ଏଟାକୁ ବହୁତ ସୁନ୍ଦର କିନା ଏକ୍ସାମ୍ପଲ ଦେଇଛନ୍ତି, ଯୋଉ ବହିରେ ବି ସୁନ୍ଦର କିନା ଦେଇଛି। ଏଟା ଗୋଟେ ଗଛର ସହିତ କଳ୍ପନା କରାଯାଇଛି। ଗଛର ଏଗୁଡା ସବୁ ଯୋଉ ବୃତ୍ତି ଗୁଡିକ ହଉଛି ପତ୍ର ଗୁଡା, ଆଉ କିନ୍ତୁ ମୂଳ ହଉଛି ଅହଙ୍କାର ଆଉ ବାସନା, ଡିଜାୟାର। ସେଇ ଆତ୍ମଜ୍ଞାନ ପ୍ରାପ୍ତି, ମୋକ୍ଷର ପ୍ରାପ୍ତି, ସେଇଟା ବି ବାସନା ହିଁ। ଏବେ ଆମେ ସ୍ପିରିଚୁଆଲିଟିକୁ ଆସିଗଲା ପରେ ସାଂସାରିକଟା ଟିକେ ବ୍ୟାକଷ୍ଟେଜ ପଳଉଛି କି ଆମେ ଜାଣି ଯାଉଛେ, କିନ୍ତୁ ତଥାପି ଏଇ ଡିଜାୟାରଟା ତ ରହୁଛି। ଏଇ ଯୋଉ ଅଷ୍ଟାବକ୍ର ଗୀତା ଶୁଣିକିନା ଲାଗୁଛି କି ହଁ ମୋର ବି ହେଇଯାଉ, କଣ କଲେ ହବ, ଆମେ ବି ବସି ଯାଉଛୁ। ତ ସେଇ ଜିନିଷଟାକୁ ହିଁ କହୁଛନ୍ତି ଅହଙ୍କାର, ବାସନା। କାରଣ ମୁଁର ପହଞ୍ଚିବାଟା ସେଇଥିରେ ଦରକାର। ଏଗୁଡାକ ଯେତେ ନୂଆ ନୂଆ ପତ୍ର ହେଇ ବାହାରିକି ଆସେ, ମାନେ ଗୋଟାକୁ କିଛି ପତ୍ର ଝଡା ଦେଇଦେଲେ ଫେର ନୂଆ ପତ୍ର ହିଁ ଆସିବ। ଯୋଉ ପର୍ଯ୍ୟନ୍ତ ମୂଳରେ କାମଟା ନ ହେଇଛି, ଏଇ ସମୟ ଅନୁସାରେ ତା ପତ୍ର ଝଡା ହେଇଯିବ, ନୂଆ ପତ୍ର ଆସିଯିବ। ତ ଏଇ ମୂଳରେ ପାଣି ଦଉଥିଲେ ପତ୍ର କାଟୁଥିଲେ ମଧ୍ୟ କିଛି ଉପଲବ୍ଧି ହୁଏ ନାହିଁ। ତେଣୁ ଅଷ୍ଟାବକ୍ର କହୁଛନ୍ତି, ଅଜ୍ଞାନୀ ଲୋକ ଯେତେ ସାଧନା କଲେ ମଧ୍ୟ, ଯେତେ ପ୍ରଯତ୍ନ କଲେ ମଧ୍ୟ ନିବୃତ୍ତିକୁ ପ୍ରାପ୍ତ ହୋଇପାରେ ନାହିଁ। ଆମେ ଡିଜାୟାର ଜାଣିଛେ, ଗୋଟେ ଡିଜାୟାର ହେଇନଥିବ ଆଉ 25ଟା ରେଡି। ଆଉ ମୁଁ ତା ଦେହରୁ ଯୋଉ ସୁଖଟା ନଉଛି, ସେ ସୁଖ ମୁଁଟା ଯୋଉ ପର୍ଯ୍ୟନ୍ତ ଡ୍ରପ୍ ହେଇନି, ସେ ପର୍ଯ୍ୟନ୍ତ ଏଇ ଘଟଣାଟି ଘଟିବାର ହିଁ ନାହିଁ। ସେତିକି ଶୁଦ୍ଧତା ବା ପିଓରିଟିର ହିଁ ରିକ୍ୱାରମେଣ୍ଟଟା ରହୁଛି। ଆଉ ଆତ୍ମଜ୍ଞାନୀ କଣ କରୁଛି? ଏଇ ଆତ୍ମ ତତ୍ତ୍ୱକୁ ନିଶ୍ଚିତ ଭାବେ ଜାଣି ନିବୃତ୍ତ ହେଇଯାଏ, ସମସ୍ତ ବୃତ୍ତି ଶାନ୍ତ ହେଇଯାଏ, ଆଉ ପ୍ରଯତ୍ନ ଆବଶ୍ୟକତା ହିଁ ହୁଏ ନାହିଁ, କୌଣସି ସାଧନା କରିବାକୁ ପଡେ ନାହିଁ। ସୀତାକୁ ଗୀତା ବନେଇବା ପାଇଁ କିଛି ସାଧନାର ଆବଶ୍ୟକତା ନାହିଁ, କିଛି ବି ନାହିଁ। ଜଷ୍ଟ ଟୁ ରିଅଲାଇଜ କି I Gita and ମୁଁ ଏଇ ରୋଲଟା କରୁଥିଲି, ଏଇ ଜ୍ଞାନଟାକୁ ଯଦି ନିଶ୍ଚିତ କରି ଜାଣିଯିବ, ସେ ଗୀତାକୁ ତାକୁ ହବା ପାଇଁ ଗୋଟେ ସେକେଣ୍ଡ ଲାଗିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ନିଶ୍ଚୟ ନ ହଉଛି, ସେ ସବୁ ପ୍ରକାର ପ୍ରଚେଷ୍ଟା କରିବ, ଡାକ୍ତର ପାଖକୁ ନେବେ, ତାକୁ ସାଇକୋଲୋଜିଷ୍ଟ ଦେଖାଉଥିବେ, ତାକୁ ସବୁ ପ୍ରକାର କହୁଥିବେ, ତାକୁ ରୋଲକୁ ଫେରେଇ ଆଣିବାକୁ ଚେଷ୍ଟାଟା ହିଁ ଚାଲିଥିବ। ଆସନ୍ତୁ 35 ନମ୍ବର ସୂତ୍ରଟା ଦେଖିଦବା। ଶୁଦ୍ଧ ବୁଦ୍ଧಂ ପ୍ରିୟಂ ପୂର୍ଣ୍ଣ ନିଷ୍ପ୍ରପଞ୍ଚ ନିରାମୟಂ ଆତ୍ମାନଂ ଚ ନ ଜାନାନ୍ତି ତତ୍ରାଭ୍ୟାସ ପରା ଜନାଃ। କଣ କହୁଛନ୍ତି? ଏଇ ସଂସାରରେ ଅଭ୍ୟାସ କରୁଥିବା ମନୁଷ୍ୟ ସେହି ଆତ୍ମାକୁ ଜାଣିପାରନ୍ତି ନାହିଁ, ଯାହାକି ଶୁଦ୍ଧ, ବୁଦ୍ଧ, ପ୍ରିୟ, ପୂର୍ଣ୍ଣ, ପ୍ରପଞ୍ଚ ରହିତ, ଦୁଃଖ ରହିତ ଅଟେ। ଏଠି ଆତ୍ମାର ଯୋଉ ଗୁଣ ଗୁଡାକ କୁହାଯାଇଛି, ବଖଣା ହେଇଛି ଆତ୍ମାଟା କେମିତି ଶୁଦ୍ଧ। ଶୁଦ୍ଧତା କେତେବେଳେ ଆସିବ ଫ୍ରେଣ୍ଡସ୍? ଯେତେବେଳେ ସେ ମୁଁଟା ଡ୍ରପ୍ ହବ, ଯେତେବେଳେ ଆମେ ସମସ୍ତଙ୍କ ଭିତରେ ସେମ୍ ଦେଖିଲେ, ଯେତେବେଳେ ସେ ମୁଁଟା ଭିତରୁ ଡ୍ରପ୍ ହେଲା, ସେତେବେଳେ ହିଁ ସେ ସ୍ଥିତି ଆସିବ। ବୁଦ୍ଧ ସ୍ଥିତି କଣ ଫ୍ରେଣ୍ଡସ୍? ସେମ୍ ସେଇ ଯୋଉ ଜିନିଷର କ୍ଲାରିଟି ଆଉ ସେ ଜିନିଷର ବିଶ୍ୱାସ, ସେଇ ଜିନିଷର ନିଜ ଭିତରକୁ ସେ ଯୋଉ ସରକି ଯିବା ପ୍ରୋସେସଟା। ପ୍ରିୟ ଆଉ ପୂର୍ଣ୍ଣ। ପ୍ରିୟଟା ଅଗେନ୍ ପ୍ରେମରେ ଭରା। ପ୍ରେମଟା ଭରା ହେଲେ ସମାଜ ସମସ୍ତ ଜଗତରେ ଯେତେବେଳେ ଆମେ ରିଅଲାଇଜ କରିଯାଉ କି ସେଇ ମୁଁ, ସେଇ ଯୋଉ ମୁଁ ତତ୍ତ୍ୱ, ସେଇ ବ୍ରହ୍ମ ତତ୍ତ୍ୱରେ ହିଁ ଗଢ ସେଇଟା। ଆଉ ପ୍ରପଞ୍ଚ ରହିତ, ପ୍ରପଞ୍ଚ ଏଇ ଯୋଉ ପ୍ରାପଞ୍ଚିକ ଦୁନିଆରେ ଆମର ଏଇ ଯୋଉ କାଲକୁଲେସନ ଟା ଯେତେବେଳେ ଡ୍ରପ୍ ହେଇଯାଉଛି, ମୁଁ ଡ୍ରପ୍ ହେଲେ ଇଏ ବି ଡ୍ରପ୍ ହେଇଯିବ। ପ୍ରପଞ୍ଚରେ ଯଦି କାଲକୁଲେସନ ନାହିଁ, କୌଣସି ରିଜଲ୍ଟର ଏକ୍ସପେକ୍ଟେସନ ନାହିଁ, ତ ନ୍ୟାଚୁରାଲି ସେଟା ଗୋଟେ ଦୁଃଖ ରହିତ ଷ୍ଟେଟ। ଏଇଗୁଡାକ ହଉଛି ଆତ୍ମାର ଗୋଟେ ଶୁଦ୍ଧ, ବୁଦ୍ଧ, ପ୍ରିୟ, ପୂର୍ଣ୍ଣ। ହଁ, ପୂର୍ଣ୍ଣଟା ଛାଡି ଦେଇଥିଲି। ପୂର୍ଣ୍ଣ ଆମ ଈଶାବାସ୍ୟ ଉପନିଷଦ ବି କହୁଛି, ଆମେ ସେ ଯୋଉ ବ୍ରହ୍ମ ତତ୍ତ୍ୱର ଏଇ ପୂର୍ଣ୍ଣ ସୃଷ୍ଟିରୁ ଯେତିକି କାଢିଦେଲେ ବି, ଟିକେ କାଢିଦେଲେ ବି ସିଏ ବି ପୂର୍ଣ୍ଣ। ସେଇ ଈଶ୍ୱରୀୟ ଶକ୍ତିରୁ ଆମେ ଯଦି ଗଢା, ତ ମତେ ଈଶ୍ୱର ବୋଲି ହବ, ମୁଁ ଈଶ୍ୱରଙ୍କଠୁ ଆଉ କଣ ଡିଫରେଣ୍ଟ? କିନ୍ତୁ ଏଇ ଲିମିଟେଡନେସ ରେ ଆସିକିନା ମୁଁ ଏଇ ପଦ୍ମଜାର ଲାଇଫକୁ ମୋର ବୋଲି ଭାବିକିନା ସେ ଭ୍ରାନ୍ତିରେ ରହିକି ଏ ଲିମିଟେଡନେସ ଭିତରେ ଅଛି। କିନ୍ତୁ ଯଦି ଜଷ୍ଟ ଟୁ ରିଅଲାଇଜ କି ମୁଁ ସେହି ଈଶ୍ୱର, ତ ଈଶ୍ୱର ତ ଐଶ୍ୱର୍ଯ୍ୟରେ ଭରା, ସବୁଥିରେ ପୂର୍ଣ୍ଣ ହିଁ, ତା ଭିତରେ କୌଣସି ଆଂଶିକ ବା ଖଣ୍ଡିତ ହବାର କିଛି ନାହିଁ ହିଁ। ତ ଏଇ ଜିନିଷଟାକୁ ହିଁ କହୁଛନ୍ତି। ମାନେ ଅଜ୍ଞାନୀ କଣ କରୁଛି, ମାନେ ଯୋଉ ପବିତ୍ରତା ଆଉ ଅପ୍ରସନ୍ନତା ହିଁ ଲାଇଫ ଟା କାଟୁଛି। କିନ୍ତୁ ଜ୍ଞାନୀ ଏକଦମ ଏଇ ପାଞ୍ଚଟା ଷ୍ଟେଟରେ ରହୁଛନ୍ତି। ବ୍ୟୁଟିଫୁଲ ଲୋଭ ଦେଖାଉଛନ୍ତି ଅଷ୍ଟାବକ୍ର ଆମକୁ। ଏଇଟାକୁ, ଏଇ ଷ୍ଟେଟଟାର ଲୋଭଟା ବାବା ଚିନ୍ତା କରିକି ଦେଖନ୍ତୁ friend, how beautiful it would be ନା। ତ ଏଇଟା ଥିଲା 35 ନମ୍ବର ଶ୍ଲୋକଟା। ଏଠି ଆତ୍ମା ଜ୍ଞାନରେ ବୁଡିଗଲେ ଏଇ ସବୁ ସ୍ଥିତିଟା ହିଁ ଆମର ଲାଭ ହବ। ସବୁ ଅଭ୍ୟାସ ଛାଡି ଚିତ୍ତର ଶାନ୍ତି ଅବସ୍ଥାରେ ରହିବାଟା ହିଁ ତାର ଅନୁଭୂତି ହୁଏ। ଏଟା ସେ କୌଣସି ସେ ଯୋଉ ଭାଗାଦୌଡ଼ ନାହିଁ, ନିଜ ଭିତରେ ସ୍ଥିର ରହିବା। ତା ପୂର୍ବ ଶ୍ଲୋକରେ ଯେମିତି କହିଲେ ସ୍ୱଭାବରେ ସ୍ଥିର ରହିବା। ଆଉ ଏଇ ବ୍ୟୁଟିଫୁଲ ବ୍ୟୁଟିଫୁଲ ଜିନିଷ ଆମେ ଏକ୍ସପିରିଏନ୍ସ କରିବା ଲାଇଫ ଅନୁଭୂତି। ଆଉ ଅନୁଭୂତି ପରେ ଏ ସଂସାରରେ ଚଳିବା କିପରି ହବ ଫ୍ରେଣ୍ଡସ୍? କେତେ ସହଜ, କେତେ ଆରାମ, କୋଉଠି ଏକ୍ସପେକ୍ଟେସନ୍ସ ନାହିଁ, ହିସାବ କିତାବ ନାହିଁ। ନିଜକୁ ଆମେ ଶବ୍ଦ ଗୁଡାକ ବହୁତ ଆମେ ଶୁଣୁଛେ, inner child healing, self love, self worth ର କମି ରହୁଛି ଲୋକଙ୍କ, କେତେ ପ୍ରକାର ଯେ ମାନସିକ ବିକୃତି ରହୁଛି। ଏତକ ଯଦି ଆମେ ନିଜର ସ୍ୱଭାବରେ ଯଦି ଖାଲି ସ୍ଥିତ ହେଲେ, କ୍ୟାପିଟାଲ I ରେ ଯଦି ରହିଗଲେ, ଏମିତିଆ ପରିସ୍ଥିତି, ଏଇ ଯୋଉ ପାଞ୍ଚଟା ଗୁଣ ଆମ ଭିତରେ ବି ଯେତେବେଳେ ଆମର ଭିତରେ ସେଟା ପ୍ରସ୍ଫୁଟିତ ହେବ, ନ୍ୟାଚୁରାଲି ଅନୁଭୂତିଟା ବି ଆମର ୱାର୍ଲଡ ର ଅନୁଭୂତିଟା ବି ସେମିତି ରହିବ। ଏଇଟା ଆମର 35 ନମ୍ବର ସୂତ୍ର ହେଲା। ନେକ୍ସଟ ଶ୍ଲୋକ ଗୁଡାକ ଆମେ ମିଲିଙ୍କ ଠାରୁ ଜାଣିବା। Over to you, Mili.
Thank you, thank you, Padmaja. ବହୁତ ସୁନ୍ଦର, ସତ କଥା, ବହୁତ ଲୋଭ ଦଉଛନ୍ତି ଅଷ୍ଟାବକ୍ର। ଏତେ ସବୁ ଏ ଯୋଉ ସ୍ଥିତି କଥା କହୁଛନ୍ତି, ଜ୍ଞାନୀର ସ୍ଥିତି ଗୁଡାକ ଶୁଦ୍ଧ, ବୁଦ୍ଧ, ପ୍ରିୟ, ପୂର୍ଣ୍ଣ, ପ୍ରପଞ୍ଚ ରହିତ, ଦୁଃଖ ରହିତ। ସତ କଥା କି ସ୍ଥିତି ହେଇଥିବ, ମାନେ ଆମେ ରୋଲ ଟା ହିଁ ତ କରୁଛେ, କିନ୍ତୁ ଭୁଲି ହିଁ ଯାଇଛେ କି ଆମେ ରୋଲ ଟା କରୁଛେ ବୋଲି। ସେଥିପାଇଁ ତ ଏତିକି ସବୁ ପ୍ରୋବ୍ଲେମ, ସେତିକି ସବୁ ପ୍ରୋବ୍ଲେମ। ତା ପାଇଁ କିଛି କରିବାକୁ ପଡିବ ହିଁ ନାହିଁ, ବାସ୍ ଖାଲି ରିଅଲାଇଜ କରିବାର ଅଛି କି ଆମେ ରୋଲ ଟା ହିଁ କରୁଛେ, but we are something else ବୋଲିକି। ସେଇ ଜିନିଷଟା ହେଇପାରୁ ହିଁ ନାହିଁ ବୋଲିକି ଏତେ ସବୁ ଦୁଃଖ ସଂସାରରେ। ହଉ ଫ୍ରେଣ୍ଡସ୍, ଏବେ ଆମେ 36 ନମ୍ବର ସୂତ୍ରଟା ନବା। ନାପ୍ନୋତି କର୍ମଣା ମୋକ୍ଷಂ ବିମୂଢୋଭ୍ୟାସ ରୂପିଣା ଧନ୍ୟୋ ବିଜ୍ଞାନ ମାତ୍ରେଣ ମୁକ୍ତସ୍ତିଷ୍ଠତ୍ୟ ବିକ୍ରିୟଃ। ଅଜ୍ଞାନୀ ପୁରୁଷ ଅଭ୍ୟାସ ରୂପକ କର୍ମ ଦ୍ଵାରା ମୋକ୍ଷକୁ ପାଇପାରେ ନାହିଁ, କିନ୍ତୁ ଜ୍ଞାନୀ କ୍ରିୟା ରହିତ ହୋଇ କେବଳ ଜ୍ଞାନ ଦ୍ଵାରା ମୁକ୍ତ ହୋଇ ସ୍ଥିର ରହେ। କଣ କହିଲେ ଆହୁରି କି ଅଜ୍ଞାନୀ ପୁରୁଷ ଅଭ୍ୟାସ ରୂପକ କର୍ମ ଦ୍ଵାରା ମୋକ୍ଷକୁ ପାଇପାରେ ନାହିଁ। ଏଠି ତାର ଯୋଉ ସୀତା ଗୀତାର ଯୋଉ ଏକ୍ସାମ୍ପଲ ଟା ନେଲେ, ଏବେ ସେ ନିଜକୁ ସୀତାରେ ଆଇଡେଣ୍ଟିଫାଏ କରୁଛି, ବଟ ଓରିଜିନାଲି ସେ କିଏ? ସେ ହଉଛି ଗୀତା। କିନ୍ତୁ ତାର ରୋଲ ଟା କରି କରିକିନା ତାକୁ ହ୍ୟାବିଟ ହେଇଯାଇଛି, ସୀତା ହିଁ ସେ ନିଜକୁ ପ୍ରିଟେଣ୍ଡ କରୁଛି, ହେଲା। ତ ଏବେ ତାକୁ କଣ କରିବାକୁ ହବ? ଅଭ୍ୟାସ କରିବାକୁ ହବ କି ମୁଁ ଗୀତା, ମୁଁ ଗୀତା, ମୁଁ ଗୀତା, ମୁଁ ଗୀତାର ଅଭ୍ୟାସ କରିବାକୁ ହବ। ମୂର୍ଖ ତ ନୁହେଁ। ତ ଅଜ୍ଞାନୀ ସେଇଟା ହିଁ କରେ, ମୁଁ ଗୀତା, ମୁଁ ଆତ୍ମା, ମୁଁ ଆତ୍ମାର ଅଭ୍ୟାସ କରେ, ବଟ ସେ ଆତ୍ମା ହିଁ ଖାଲି। ଜ୍ଞାନୀ କଣ କରେ ତାହେଲେ? ସେ ଯଦି ଅଭ୍ୟାସ କରେ କି ମୁଁ ଗୀତା, ମୁଁ ଗୀତା, ମୁଁ ଗୀତା, ଗୀତା ହେଇଯିବ, ମୋକ୍ଷ ପାଇଯିବ, ମୁକ୍ତି ହେଇଯିବ ସୀତା ରୋଲରୁ। ସେ ଏବେ ବି ନିଜକୁ ସୀତା ବୋଲିକିନା ହିଁ ଭାବୁଛି, ଯୋଉ ରୋଲଟା ସେ କରୁଛି ସେଇଟା ସୀତା ବୋଲି ହିଁ ଭାବୁଛି। ତ ତାକୁ ଗୀତାର ପ୍ରାପ୍ତିଟା ଯୋଉଟା ସେ ଅଲରେଡି ହିଁ ସେତିକି ପର୍ଯ୍ୟନ୍ତ ପହଞ୍ଚିଗଲେ ତାକୁ ମୋକ୍ଷ ପ୍ରାପ୍ତ ହେଇଗଲା। ସେ ଜାଣିଦେଲା କି ମୁଁ ଗୀତା। କିନ୍ତୁ ତାର ସେ ଯଦି ଅଭ୍ୟାସ କରେ, ଅଭ୍ୟାସଟା ଆମେ କେତେବେଳେ କରେ ଫ୍ରେଣ୍ଡସ୍? ଯେତେବେଳେ ମୁଁ ଜାଣି ହିଁ ନାହିଁ କି ମୁଁ କିଏ, है ନା, ମୋ ନିଜ ରୋଲ ଟାକୁ ମୁଁ ନିଜର ବୋଲିକିନା ଭାବି ଦେଇକିନା ମୋ ଓରିଜିନାଲିଟି ଟାକୁ ଭୁଲି ଯାଇଛି, ମୋ ଓରିଜିନାଲ ଜିନିଷଟା ପାଇଁ ମୁଁ ଅଭ୍ୟାସ କରୁଛି। କେତେ ମୂର୍ଖତା କୁହନ୍ତୁ। ସେପାଇଁ ସେ କେତେ କର୍ମକାଣ୍ଡ, କେତେ କିଛି ଭଗବାନଙ୍କ ପାଖେ ସେ ପ୍ରେୟର କରିବ, ହେ ଭଗବାନ, ମୁଁ ଅଭ୍ୟାସ କରୁଛି କି ମୁଁ ଗୀତା, ମୁଁ ଗୀତାର ଅଭ୍ୟାସ କରୁଛି, ମତେ ପ୍ଲିଜ ଗୀତା ବନେଇ ଦିଅ। ଏଇଟା ହିଁ ଅଜ୍ଞାନୀ କରେ। ଜ୍ଞାନୀ କଣ କରେ? ତାକୁ କେବଳ କ୍ରିୟା ରହିତ ହୋଇ, କିଛି ଅଭ୍ୟାସର ଦରକାର ନାହିଁ, ଭଗବାନଙ୍କ ପାଖେ ପ୍ରେୟର କରିବା ବି ଦରକାର ନାହିଁ କି ମତେ ମୁଁ ଅଭ୍ୟାସ କରୁଛି, ମୁଁ ଆଜି ମୁଁ ଏଇ ଯଜ୍ଞଟା କରିଦେଲେ କାଳେ ମୋର ମନେ ପଡିଯିବ ମୁଁ ଗୀତା ବୋଲିକିନା। ଅଜ୍ଞାନୀ ଏସବୁ କିଛି ବି କରେନି, କେବଳ ଜ୍ଞାନ ଦ୍ଵାରା ମୁକ୍ତ ହୋଇ ସ୍ଥିର ରହେ। ସେ ଜ୍ଞାନଟା ହିଁ ହେଇଯିବା ଦରକାର, ଆରେ ମୁଁ ଗୀତା, ବଟ ମୁଁ ସୀତାର ରୋଲଟା ହିଁ କରୁଛି। ଜ୍ଞାନୀ ସେଇଟା ହିଁ କରେ, ଜ୍ଞାନ ଦ୍ଵାରା ହିଁ ମୁକ୍ତ ହୁଏ, କିଛି ଅଭ୍ୟାସ ଦ୍ଵାରା ମୁକ୍ତ ନାହିଁ। ସୁନ୍ଦର, ଏଇ ଯୋଉ ଏକ୍ସାମ୍ପଲ ଟା ଭାରି ସୁନ୍ଦର ହେଇଛି ବୁଝେଇବାକୁ ପଦ୍ମଜା, ବହୁତ ସୁନ୍ଦର ହେଇଛି। ତେଣୁ କିଛି ନା ସଂସାର ଅଭ୍ୟାସ ନା ସନ୍ନ୍ୟାସ ଅଭ୍ୟାସ, କୌଣସି ଅଭ୍ୟାସ ଆମକୁ ଆମର ସେ ଯୋଉ କ୍ୟାପିଟାଲ I ର ପରିଚୟ ଦେଇପାରିବ ନାହିଁ, ମୋକ୍ଷ ଦେଇପାରିବ ନାହିଁ, ମୋକ୍ଷ ଆମକୁ ଦେଇପାରିବ ନାହିଁ। କିନ୍ତୁ ଜ୍ଞାନୀ ସେ ଯୋଉ କ୍ୟାପିଟାଲ I ର, ସେ ଯୋଉ ମୁଁ ର, ମୋର ଓରିଜିନାଲିଟି ତାର ଜ୍ଞାନ ହିଁ ତାକୁ ମୋକ୍ଷ ମୋକ୍ଷ ତାକୁ ଦିଏ ବା ମୁକ୍ତି କରାଏ, ଆଉ ସେଥିରେ ସେ ସ୍ଥିର ରହେ। ବାସ୍, କେବଳ ଜ୍ଞାନଟା ହିଁ ହେଇଯିବା ଦରକାର। ଏବେ ଆମେ 37 ନମ୍ବର ସୂତ୍ର ନେବା ଫ୍ରେଣ୍ଡସ୍। ମୂଢୋ ନାପ୍ନୋତି ତଦ୍ ବ୍ରହ୍ମ ୟତୋ ଭବିତୁମ୍ ଇଚ୍ଛତି ଅନିଚ୍ଛନ୍ନପି ଧୀରୋ ହି ପରମ ବ୍ରହ୍ମ ସ୍ୱରୂପ ଭାବକ। ଅଜ୍ଞାନୀ ବ୍ରହ୍ମ ହେବାକୁ ଇଚ୍ଛା କରେ, କିନ୍ତୁ ବ୍ରହ୍ମକୁ ପାଇପାରେ ନାହିଁ। କିନ୍ତୁ ଜ୍ଞାନୀ ନିଶ୍ଚିତ କରି ନ ଚାହିଁଲେ ମଧ୍ୟ ପରମ ବ୍ରହ୍ମ ସ୍ୱରୂପର ଭଜନକାରୀ ହୁଅନ୍ତି। ସୀତା ଗୀତା ଏକ୍ସାମ୍ପଲ ନେବା। ମାନେ ଧରାଯାଉ ଅଜ୍ଞାନୀ ଏଠି ବ୍ରହ୍ମ ହେବାକୁ ଇଚ୍ଛା କରିବ। ଏବେ ଦେଖନ୍ତୁ, ସେ ଯୋଉ ଏବେ ଗୀତା ଥିଲା ନା, ଅରିଜିନାଲ ହଉଛି ସେ ଗୀତା। ଏବେ ସେ ସୀତା ନିଜକୁ ମାନୁଛି। ଏବେ ସେ ଇଚ୍ଛା କରିବ କି ମୋର ଇଚ୍ଛା ହଉଛି ଗୀତା ହବାକୁ, ମୋର ଇଚ୍ଛା ହଉଛି ଗୀତା ହବାକୁ। କେତେ ମୂର୍ଖ! ସେଥିପାଇଁ ତ ଅଜ୍ଞାନୀ କୁହାଯାଇଛି, ସେଇଥିପାଇଁ ହିଁ ଅଜ୍ଞାନୀ କୁହାଯାଇଛି। ପାଇପାରିବ? ମୁଁ ଯଦି ଇଚ୍ଛା କରିବି ଗୀତା, ମୁଁ ଗୀତା ହବାକୁ ଇଚ୍ଛା ହଉଛି, ମତେ ଗୀତା ହବାକୁ ଇଚ୍ଛା ହଉଛି, ଅଜ୍ଞାନତା ହିଁ ଏଇଟା। ଆଉ ଯେତେ ପର୍ଯ୍ୟନ୍ତ ଏ ଅଜ୍ଞାନତା ଅଛି, ସେ ଗୀତାକୁ ପାଇପାରିବ ନାଇଁ। ଯେତେବେଳେ ସେ ଜ୍ଞାନୀ ନିଶ୍ଚିତ କରି ନ ଚାହିଁଲେ ମଧ୍ୟ, ଚାହିଁବାର ଆବଶ୍ୟକତା କଣ ଅଛି ଫ୍ରେଣ୍ଡସ୍? ତମେ ତ ଗୀତା ହିଁ, ତେଣୁ ଏଠି ଚାହିଁବାର କିଛି ନାହିଁ। ଜ୍ଞାନୀ ସବୁବେଳେ ଜାଣିଥାଏ ମୁଁ ଗୀତା, ମୁଁ ସୀତାର ରୋଲ କରୁଛି, ତେଣୁ ତାକୁ ଚାହିଁବାର ଆବଶ୍ୟକତା ନାହିଁ, କୌଣସି କାମନା ନାହିଁ କି ମୁଁ ଗୀତା ହେଇଯାଏ ବୋଲିକି, କି ମୁଁ ସେ ବ୍ରହ୍ମର କିଛି କାମନା ନାହିଁ। ସେ ଜାଣିଛି କି ସେ ବ୍ରହ୍ମ, ତେଣୁ ତାକୁ କୌଣସି ମାନେ ସେ କିଛି ନ ଚାହିଁଲେ ମଧ୍ୟ ପରମବ୍ରହ୍ମ ସ୍ୱରୂପର ଭଜନକାରୀ ହୁଅନ୍ତି, କିଛି ଇଚ୍ଛା ନ କରିକି ନାହିଁ। କାରଣ ଜ୍ଞାନୀ ଆମେ ଜାଣିଛେ କଣଟା, ସମସ୍ତଙ୍କ ଭିତରେ ସେ ଯୋଉ ମୁର, ସେ ଯୋଉ କ୍ୟାପିଟାଲ I ର ବ୍ରହ୍ମଟାକୁ ଦେଖି ପାରୁଥିବା ବ୍ୟକ୍ତି ହିଁ ହଉଛି ଆତ୍ମଜ୍ଞାନୀ। ତେଣୁ ସେ ଇଚ୍ଛାଟା କାହାର କରିବ? ତାର ତ ଡିଜାୟାର ହିଁ ନାହିଁ, ସେ ତ ଜାଣୁଛି ହିଁ ସେ ବ୍ରହ୍ମ ବୋଲିକିନା। ତାପରେ ଏବେ 38 ନମ୍ବର ସୂତ୍ରଟା ଆମେ ନବା। ନିରାଧାର ଗ୍ରହ ବ୍ୟାଘ୍ର ମୂଢା ସଂସାର ପୋଷକାଃ ଏତସ୍ୟାନର୍ଥ ମୂଲସ୍ୟ ମୂଳଛେଦଃ କୃତୋ ବୁଧୈ। ତା ମାନେ କଣଟା? ଆଧାର ରହିତ ଦୁରାଗ୍ରହୀ ଅଜ୍ଞାନୀ ସଂସାର ପୋଷଣକାରୀ ଅଟନ୍ତି। ସବୁ ଅନର୍ଥର ମୂଳ, ସଂସାରର ମୂଳ ନାଶ କଥା ଜ୍ଞାନୀ ମାନଙ୍କ ଦ୍ଵାରା କରାଯାଇଛି। ଆଚ୍ଛା, ଏଠି ସୀତା ଗୀତାର ଏକ୍ସାମ୍ପଲ ରୁ ପୁଣି ଥରେ ନବା। ମାନେ କଣଟା? ଆଧାର ରହିତ ଦୁରାଗ୍ରହୀ ଅଜ୍ଞାନୀ। ମାନେ ଦୁରାଗ୍ରହୀ ମାନେ କଣଟା? ଦୁଃ ଆଗ୍ରହ ମାନେ ଯୋଉଟା ରଙ୍ଗ ଆଗ୍ରହଟା ହେଲା। ଧରାଯାଉ ଏବେ ଗୀତାଟା ସୀତାର ରୋଲ କରୁଛି, ସେ କରୁଛି କଣଟା? ତା ସ୍ୱାମୀ ସେ ରାମଙ୍କୁ ମାନୁଛି, ତା ନିଜ ସ୍ୱାମୀକୁ ଛାଡି ଦେଇକିନା ସେ ଭାବୁଛି ମୋ ସ୍ୱାମୀ ରାମ। ମୋ ପିଲା, ତା ନିଜ ପିଲା କହୁଛନ୍ତି କି ମମ୍ ତମେ ହିଁ ମୋର ମାମା ବୋଲିକିନା। ସେ କହୁଛି ନାଇଁ ନାଇଁ, ତମେ ମୋର ପିଲା ନୁହଁ, ମୋ ପିଲା ତ ଲବକୁଶ ଯାଆଁଳା ପୁଅ, ସେଟା ହିଁ ସେମାନେ ମୋ ପୁଅ। ତାମାନେ କଣଟା? ଦୁରାଗ୍ରହ ନା ରଙ୍ଗ ଆଗ୍ରହ, ରଙ୍ଗ ଜିନିଷଟାର ହିଁ ଇଚ୍ଛାଟା ସେ ତାର ନୁହେଁ ହିଁ ନା। ସ୍ୱାମୀ ତାର ଶ୍ରୀରାମ ନା ତାର ପିଲାମାନେ ହଉଛନ୍ତି ଲବକୁଶ, ତାର ନିଜର ସ୍ୱାମୀ ଅଛନ୍ତି, ତାର ନିଜର ପିଲା ବି ଅଛନ୍ତି, ତା ନିଜର ସଂସାର ଅଛି। କିନ୍ତୁ ସେ ଯୋଉ ରୋଲରେ ମାତିକିନା ଶ୍ରୀରାମଙ୍କୁ ନିଜର ସ୍ୱାମୀ ବୋଲିକିନା ଭାବୁଛି, ଲବକୁଶଙ୍କୁ ନିଜର ପୁଅ ବୋଲିକିନା ଭାବୁଛି, ଏଣ୍ଡ ହନୁମାନଙ୍କୁ ନିଜର ବହୁତ ବଡ ଭକ୍ତ ହନୁମାନ, ପୁତ୍ର ହନୁମାନ ବୋଲିକିନା ବି କହୁଛି। ମାନେ ରୋଲରେ ଏତେ ମଜି ଯାଇଛି। ଏ ସବୁ ହଉଛି ଦୁରାଗ୍ରହ ହିଁ ଫ୍ରେଣ୍ଡ, ରଙ୍ଗ ଆଗ୍ରହ। ଆଉ କଣଟା? ଆଧାର ରହିତ, ବେସଲେସ୍ ହିଁ। କିଛି ଆଧାର ଅଛି ଏଥିରେ? ଯୋଉଟା ରଙ୍ଗ ଜିନିଷଟାକୁ ଆମେ ଧରିକିନା ଏଟା ମୋର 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 କହିବା, ତା ଆଧାର ରହିତ ହିଁ। ସେଇଥିପାଇଁ କଣ ହୁଏ? ସବୁ ଅନର୍ଥ ହିଁ ଘଟେ। କିନ୍ତୁ ଜ୍ଞାନୀ ସେଇ ସବୁ ଅନର୍ଥର ମୂଳ ଯୋଉ ସଂସାର, ତାର ହିଁ ନାଶ କଥା ଜ୍ଞାନୀ ମାନଙ୍କ ଦ୍ଵାରା କରାଯାଇଛି। ଏକ୍ଜାକ୍ଟଲି ଲାଷ୍ଟ ସେଣ୍ଟେନ୍ସ ସବୁବେଳେ ହିଁ ସେଇଆ ହବ କି ଜ୍ଞାନୀ ଠିକ ଜାଣିଛି କି ସେ ଗୀତା ଆଉ ସୀତାର ରୋଲ ମାତ୍ର ହିଁ କରୁଛି।
ତେଣୁ ତା ପାଖେ ଏଇ ଯୋଉ ଅନର୍ଥର କାରଣ, ଏଇ ଯୋଉ ଦୁରାଗ୍ରହ କି ଆଧାର ରହିତ ଯୋଉ ଦୁରାଗ୍ରହ, ସେଇ ଜିନିଷଟାକୁ ସେ ତାଙ୍କର ନାଶ ହିଁ ହେଇଛି। କାରଣ ସେ ସବୁବେଳେ ଆତ୍ମାନନ୍ଦ ହିଁ ସ୍ଥିତିରେ ଥାଏ। ତେଣୁ ସେ ବିଷୟାନନ୍ଦକୁ ହେୟ ବୋଲି ମନେ କରି ତ୍ୟାଗ କରିଥାଏ। ଯାହାକୁ ଆତ୍ମାର ଆନନ୍ଦ ଅଛି, ଗୀତାର ଆନନ୍ଦ ଯାହା ପାଖେ ଅଛି, ଏ ଯୋଉ ବିଷୟର ଆନନ୍ଦ ବା ସୀତାର ଆନନ୍ଦ କୁ ସେ ହେୟ ବୋଲିକିନା ହିଁ ମନେ କରେ। ଆଉ ସୀତାର ରୋଲ ସହିତ ଜଡିତ ଯେତିକି ସବୁ ବିଷୟ ଅଛି, ସେ ବିଷୟାନନ୍ଦକୁ ସେ ହେୟ ମନେ କରେ। ରାମ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଲବକୁଶ ହୁଅନ୍ତୁ, ଅଯୋଧ୍ୟାର ରାଜପାଟ ହଉ, ସବୁ ଜିନିଷକୁ ହିଁ ସେ ହେୟ ମନେ କରନ୍ତି ଜ୍ଞାନୀ, କାରଣ ସେ ଜାଣିଛନ୍ତି କି ସେ ହିଁ ଗୀତା। ଏବେ 39 ନମ୍ବର ସୂତ୍ର ନବା। ନ ଶାନ୍ତିଂ ଲଭତେ ମୂଢୋ ଯତଃ ଶମିତୁମ୍ ଇଚ୍ଛତି ଧୀରସ୍ତତ୍ତ୍ୱଂ ବିନିଶ୍ଚିତ୍ୟ ସର୍ବଦା ଶାନ୍ତମାନସଃ। ଅଜ୍ଞାନୀ ଶାନ୍ତି ପାଇବା ପାଇଁ ଇଚ୍ଛା କରିବା କାରଣରୁ ଶାନ୍ତିକୁ ପାଇପାରେ ନାହିଁ, କିନ୍ତୁ ତତ୍ତ୍ୱକୁ ନିଶ୍ଚୟ କରି ସର୍ବଦା ଶାନ୍ତ ମନା ହୁଏ। ଆଚ୍ଛା, ଆମେ ଚେଷ୍ଟା କରିଦେଲେ ଶାନ୍ତି ପାଇଯିବା। ମତେ ଶାନ୍ତି ଦରକାର, ଶାନ୍ତି ଦରକାର, ଶାନ୍ତି ଦରକାର, ତା ମାନେ କଣଟା? Again it's a desire, it's a desire. ଶାନ୍ତି ପାଇବାର ଇଚ୍ଛା, ମାନେ ସେଟା ପାଇବାର ଇଚ୍ଛାଟା ବି ଗୋଟେ ତରଙ୍ଗ ଆମ ବ୍ରେନରେ ସୃଷ୍ଟି କରେ। ମତେ ଶାନ୍ତି ଦରକାର, ମତେ ଶାନ୍ତି ଦରକାର, ମତେ ଶାନ୍ତି ଦରକାର। ମାନେ କେତେ ଅଶାନ୍ତି ମୁଁ ନାହିଁ। ମୁଁ ଯେତେବେଳେ କହୁଛି ମତେ ଶାନ୍ତି ଦରକାର, ମୁଁ କେତେ ଅଶାନ୍ତି ନାହିଁ। ମୁଁ ଦରକାର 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 କହିଲେ ହବ? ସେ ଶାନ୍ତି ପାଇଁ ମୁଁ ଅନେକ ପ୍ରଚେଷ୍ଟା ପୁଣି କରିବି, ପୁଣି ବିଷୟରେ ଜଡିତ ହେବି, ନାନା ସଂକଳ୍ପ ନେବି, ପୁଣି ସଂକଳ୍ପର ସବୁ ବିକଳ୍ପ ରହିବ। ତେଣୁ ମୁଁ ଶାନ୍ତି ପାଇପାରିବି କି? ନୋ। ଜ୍ଞାନୀ କଣ କରେ? ସେ ଜାଣିଛି ହିଁ ମୁଁ ଶାନ୍ତ ସ୍ୱରୂପ। କ୍ୟାପିଟାଲ I କଥା ସେ ସବୁବେଳେ ଜାଣିଥାଏ। ଶାନ୍ତ ସ୍ୱରୂପ, ତୁମେ ଅଲରେଡି ଶାନ୍ତ ହିଁ, ବାସ୍ ଖାଲି ତାକୁ ଅନୁଭବ କରିବାର ଅଛି, ଅନୁଭବ କରିବାର ଅଛି। ଇଚ୍ଛା କଲେ ହବନି। ଇଚ୍ଛା ଅଗେନ ବାସନା, କାମନା। ଯୋଉଠି କାମନା ଅଛି ବିଷୟ ସେଇଠି ଜଡିତ। କାମନା ଯୋଉଠି ଅଛି ଦୁଃଖ ସେଇଠି ଅଛି। ପୁଣି ସୁଖ ଦୁଃଖ ହର୍ଷ ଦ୍ୱେଷ ପୁଣି ଆରମ୍ଭ ହବ। ତେଣୁ ମତେ ଶାନ୍ତିର ଇଚ୍ଛା କଲେ ମତେ ଶାନ୍ତି ମିଳିବନି। ମୁଁ ଶାନ୍ତ ହିଁ, ମୁଁ ଶାନ୍ତ ସ୍ୱରୂପ ହିଁ, ତାର ଅନୁଭୂତିଟା ନବାର ଅଛି। ତାକୁ ହର ପଲ ସବୁ ସମୟରେ ତାର ଅନୁଭବ ହିଁ କରିବାର ଅଛି। ଠିକ ଅଛି, ଆମେ ଏବେ ମୁମୁକ୍ଷୁ ଅଛେ, ଆମକୁ ଅଶାନ୍ତି କେତେବେଳେ ଲାଗୁଛି, ମତେ ଶାନ୍ତି ଦରକାର, ମତେ ଶାନ୍ତି ଦରକାର, ମତେ ଶାନ୍ତି ଦରକାର କଲେ ହବ ନାଇଁ। ସାଙ୍ଗେ ସାଙ୍ଗେ ରିଏଲାଇଜ କରିବାର ଅଛି, ଆରେ ମୁଁ ତ ସେ ବ୍ରହ୍ମ, ମୁଁ ତ ଅଲରେଡି ଶାନ୍ତ ସ୍ୱରୂପ ହିଁ। 2 ମିନିଟ ଆଖି ବୁଜିଦବ, ମୁଁ ଶାନ୍ତ ସ୍ୱରୂପ, ମୁଁ ଶାନ୍ତ ସ୍ୱରୂପ, ଆପେ ଆପେ ଶାନ୍ତି ଆସିଯିବ। ଇଚ୍ଛା କଲେ ହବନି। ଯେମିତି ସେ ଯୋଉ ସାଧୁ ପଳେଇ ଯାଇଥିଲେ ଘର ଛାଡିକିନା, ମତେ ଶାନ୍ତି ଦରକାର, ଏଠି କେଚର କେଚର ହଉଛନ୍ତି ଘରେ ବୋଲିକି, ପାଇଲେ କି ଶାନ୍ତି ବାହାରେ ଯାଇକିନା ଜଙ୍ଗଲରେ, ଯେମିତି ଆମେ ଆଗରୁ ଷ୍ଟୋରିଟା ବର୍ଣ୍ଣନା କରିଥିଲେ? ନାଇଁ। ତେଣୁ ଶାନ୍ତି କୋଉଠି ଅଛି? ନିଜ ଭିତରେ ହିଁ ଅଛି, ନିଜ ଭିତରେ ହିଁ। କାରଣ ଆମର ଯୋଉ ସ୍ୱଭାବ ହଉଛି ଆତ୍ମାର ସ୍ୱଭାବ ହିଁ, ଆମର ଆତ୍ମା ଅଲରେଡି ଶାନ୍ତ ସ୍ୱରୂପ। ତେଣୁ ତା ଶାନ୍ତି ପାଇଁ ଆମେ କୁଆଡେ ବାହାରକୁ ଯିବାର ନାହିଁ, ସୁଖ ପାଇଁ ବାହାରକୁ ଯିବାର ନାହିଁ। ଆନନ୍ଦ ସ୍ୱରୂପ ହିଁ ଆତ୍ମା। ମାନେ ସେ ଯୋଉ ସତ କଥା, ସେ ଯୋଉ ପୂର୍ଣ୍ଣ ଏଇ ଯୋଉ ୱାର୍ଡସ ଗୁଡାକ ଯୋଉ ଆତ୍ମା ପାଇଁ ବର୍ଣ୍ଣନା ହେଇଛି, ଏବେ ପ୍ରାକ୍ଟିକାଲି ଲାଗୁଛି କି ସବୁ ବହୁତ ସତ କଥା, ଏକଦମ କିଛି ବାହାରେ ନାହିଁ ହିଁ। ଆମେ ଯେ କହେ କି ମନ୍ଦିରକୁ ଚାଲିଗଲେ ମତେ ଶାନ୍ତି ଲାଗିବ, ଶାନ୍ତି ତମ ଭିତରେ ମହଜୁଦ ଅଛି ବୋଲି ମନ୍ଦିରକୁ ଯାଇକିନା ବି ତମେ ଶାନ୍ତି ସେଠି ଅନୁଭବ କରୁଛ। ଯଦି ତମେ ମନ ଭିତରେ ହିଁ ଅଶାନ୍ତି ଅଛି, ଅଶାନ୍ତି ମନରେ ତମେ ଯଦି ମନ୍ଦିରକୁ ଯାଇଛ, ତମେ ସେଠି ବି ଶାନ୍ତି ପାଇପାରିବନି। ସେ ଯୋଉ ଶାନ୍ତି ନାମକ ଯୋଉ ଏଣ୍ଟିଟିଟା, that is within you. ବାସ୍ ଖାଲି ତାକୁ ଫିଲ୍ କରିବାର ଅଛି, ଆଉ ସେ ଜ୍ଞାନଟା ହବାର ଅଛି କି ମୁଁ ହିଁ ଶାନ୍ତ ସ୍ୱରୂପ। ଏବେ ଆମେ 40 ନମ୍ବର ସୂତ୍ରଟା ନବା ଫ୍ରେଣ୍ଡସ୍। କ୍ୱାତ୍ମନୋ ଦର୍ଶନଂ ତସ୍ୟ ୟଦୃଷ୍ଟମ୍ ଅବଲମ୍ବତେ ଧୀରାସ୍ତଂ ତ୍ୱଂ ନ ପଶ୍ୟନ୍ତି ପଶ୍ୟନ୍ତ୍ୟାତ୍ମାନମବ୍ୟୟମ୍। ଯେ ଦୃଶ୍ୟକୁ ଅବଲମ୍ବନ କରେ ତାହାକୁ ଆତ୍ମାର ଦର୍ଶନ କେଉଁଠାରୁ ହବ? ଜ୍ଞାନୀ ସେହି ସେହି ଦୃଶ୍ୟକୁ ଦେଖନ୍ତି ନାହିଁ, କିନ୍ତୁ ଅବିନାଶୀ ଆତ୍ମାକୁ ଦେଖନ୍ତି। ଆଚ୍ଛା, ଯେ ଦୃଶ୍ୟକୁ ଅବଲମ୍ବନ କରେ ତାହାକୁ ଆତ୍ମାର ଦର୍ଶନ କେଉଁଠାରୁ ହବ? ଗୀତା, ସୀତା, ପୁଣି ଥରେ ଆମେ ଆସିଗଲେ ସେଇ ଏକୁ। ମାନେ ଏଠି ଗୀତା ପାଇଁ ଦୃଶ୍ୟ କୋଉଟା? ସୀତା। ସୀତାଟା ତା ପାଇଁ ଦୃଶ୍ୟ, ରୋଲଟା କରୁଛି। ଆଣ୍ଡ ସୀତା ସହିତ ଜଡିତ ଯେତିକି ସବୁ ଏଣ୍ଟିଟି, ରାମ, ଲକ୍ଷ୍ମଣ, ଲବ କୁଶ, ହନୁମାନ କି ଅଯୋଧ୍ୟାର ରାଜନଗରୀ କି ସବୁ ଜିନିଷ ହିଁ ତାଙ୍କ ପାଇଁ କଣଟା? ଦୃଶ୍ୟ ହିଁ। ତ କଣ ଅଜ୍ଞାନୀ କଣ କରେ? ଦୃଶ୍ୟକୁ ହିଁ ଅବଲମ୍ବନ କରେ, କାରଣ ସେ ଭୁଲି ଯାଇଛି ମୁଁ ଗୀତା, ରୋଲ ସହିତ ଆଟାଚମେଣ୍ଟ। ତେଣୁ ସେ ଦୃଶ୍ୟକୁ ହିଁ ଅବଲମ୍ବନ କରେ। କିନ୍ତୁ ଜ୍ଞାନୀ କଣ କରେ? ସେ ଦୃଶ୍ୟକୁ ଦେଖୁଥାଏ, କିନ୍ତୁ କଣ କରେ? ସେ ଅବିନାଶୀ ଆତ୍ମାକୁ ଦେଖେ। ସେଇ ଦୃଶ୍ୟ ସହିତ ସେ ଥାଏ, ରୋଲଟା କରୁଥାଏ ସୀତାର, କିନ୍ତୁ ସେ ନିରନ୍ତର ଜାଣିଥାଏ କି ମୁଁ ଗୀତା, ମୁଁ କେବଳ ସୀତାର ରୋଲ କରୁଛି, ଏଇଟା ଟେମ୍ପୋରାରୀ, କେବଳ ରୋଲ ହିଁ ମତେ ଦିଆଯାଇଛି, ମୁଁ ରୋଲ ହିଁ କରୁଛି। ତ ସେ ଦୃଶ୍ୟକୁ ଦେଖୁଥିଲେ ବି ଅବିନାଶୀ ଆତ୍ମା ପ୍ରତି ସବୁବେଳେ ସତତ ଉଜାଗର ଥାନ୍ତି। ସେଟା ହଉଛି ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ ଭେଦ ସେଟା। ତ ଫ୍ରେଣ୍ଡସ୍, ଏଇ ଯୋଉ କୁହନ୍ତୁ ଏବେ ଯୋଉ ଏଇ ଯୋଉ ଗୀତାଟା ଯୋଉ ସୀତାର ରୋଲଟା କରୁଛି, ତାକୁ again to come back to Gita, ସେ ଯୋଉ ରିଅଲାଇଜ କରିବାକୁ କି ମୁଁ ଗୀତା ବୋଲିକିନା, ଏଠି ମତେ କୁହନ୍ତୁ କୌଣସି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର ଅଛି ନା ଜପ କରିବାର ଦରକାର ଅଛି ନା ତପ କରିବାର ଦରକାର ଅଛି ନା ଧ୍ୟାନ ବି କରିବାର ଦରକାର ଅଛି ନା କିଛି ଅଭ୍ୟାସ କରିବାକୁ ବି ଅଛି? କିଛି ବୋଲି ନାହିଁ ଫ୍ରେଣ୍ଡସ୍। କଣର ଆବଶ୍ୟକତା ଅଛି? କେବଳ ହିଁ ଆୱେରନେସ ର, ସେ ଜ୍ଞାନଟା ହବାର ଅଛି କି ଆରେ ମୁଁ ନାଇଁ, ମୁଁ ତ ଗୀତାଟା, ମୁଁ ରୋଲ ହିଁ କରୁଛି ସୀତା। କିନ୍ତୁ ପ୍ରୋବ୍ଲେମ ହଉଛି ଫ୍ରେଣ୍ଡସ୍, ଆମେ ଏଇ ଯୋଉ ଏତେ ଲମ୍ବା ଯୋଉ ଅବଧିଟା ଆମର ଅଛି, ରୋଲଟା, ଏଇ ଯୋଉ ମହାସ୍ୱପ୍ନର ଯୋଉ ଆମର ରୋଲ, ଏଇ ମିଲିର ଯୋଉ ରୋଲଟା ଏତେ ଲମ୍ବା ଯେ ଆମେ ଏକ୍ଜାକ୍ଟଲି ସେଇଟା ହିଁ କରୁଛେ। ଏଇଟା ମୋ ସ୍ୱାମୀ, ଏଇଟା ମୋ ପିଲା, ଏଇଟା ମୋ ଘର, ଏଇଟା ମୋ ଫ୍ରେଣ୍ଡସ୍, ଏ ରିଲେସନସିପ ଭଲ ଅଛି, ଏ ରିଲେସନସିପ ଭଲ ନାହିଁ, ତାକୁ ସୁଧାରିବାକୁ ଚେଷ୍ଟା, ସବୁର ଚେଷ୍ଟା, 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 ଚେଷ୍ଟା। ତେଣୁ ଗୋଟେ ଏଇଟା ଆମେ ଟୋଟାଲି ଭୁଲି ହିଁ ଯାଇଛେ କି ଆମେ ଗୀତା ବୋଲି। ତେଣୁ ୟେସ୍, ଦେଖିବାକୁ ଗଲେ କିଛିର ଆବଶ୍ୟକତା ନାହିଁ, ଖାଲି ରିଅଲାଇଜ କରିବାର ଅଛି। କିନ୍ତୁ ଏଇ ଯୋଉ ଜପ, ତପ, ପ୍ରାର୍ଥନା, ସାଧନା, ସମାଧି, ଯୋଗ, ଏ ସବୁର ବି ଆବଶ୍ୟକତା ଅଛି ଫ୍ରେଣ୍ଡସ୍। କାରଣ ଆମେ ଯୋଉ ଆମର ମେମୋରିରୁ ଆଉଟ ହେଇଯାଇଛି କି ଆମେ ଟୋଟାଲି ଆଉ ୱାଇପ ଆଉଟ ହେଇଯାଇଛି କି ଆମେ ବ୍ରହ୍ମ, କି ଆମେ ସେ ଓରିଜିନାଲ ଗୀତା ବୋଲିକିନା, କୌଣସି ବି ମାଧ୍ୟମରୁ ଯଦି ୟା ତ ଜପ ମାଧ୍ୟମରୁ ଆମେ ପହଞ୍ଚିଯାଏ, ପ୍ରାର୍ଥନା ମାଧ୍ୟମରୁ ପହଞ୍ଚିଯାଏ, ଧ୍ୟାନ ମାଧ୍ୟମରୁ ଯଦି ପହଞ୍ଚିଯାଏ କି କୌଣସି ଶାସ୍ତ୍ର ମାଧ୍ୟମରୁ ପହଞ୍ଚିଯାଏ, ଆମକୁ ଏ ମାଧ୍ୟମ ଗୁଡାକ ଦରକାର। ଏଇଟା କେବଳ ଜଗେଇବାର କାମ କରୁଛି। ଆଜି ଅଷ୍ଟାବକ୍ର ଗୀତା ହଉ କି ଆପଣଙ୍କ ଧ୍ୟାନ ହଉ କି ଯୋଗ ହଉ, ଜପ ତପ ଯାହା କିଛି ବି ହଉଛି କରାଯାଉଛି, ଏସବୁ ଏହାର କେବଳ ତାର ମୂଳରେ ଗୋଟେ ହିଁ ଉଦ୍ଦେଶ୍ୟ, ବାସ୍ ତମେ ଜାଗି ଯାଅ, ତମେ ଗୀତା, ତମେ ସୀତା ନୁହେଁ, ତମେ ସେ ବ୍ରହ୍ମ, ତମେ ଏଇ ରୋଲଟା ତୁମେ ନୁହେଁ, ତୁମେ ମିଲି ନୁହଁ କି ତୁମେ ପଦ୍ମଜା ନୁହଁ, ତମେ ହଉଛ ବ୍ରହ୍ମ। ବାସ୍ ଖାଲି ଜଗେଇବାର କାମ କରୁଛି, ନକିଂ ର କାମ କରୁଛି ଶାସ୍ତ୍ର ଜ୍ଞାନ, ଏଇ ଯୋଉ ସତ୍ପୁରୁଷ ଯିଏ ବି ହୁଅନ୍ତୁ, ସଦ୍ଗୁରୁ ବି ହୁଅନ୍ତୁ, ଜପ ତପ ସମାଧି ସବୁ କିଛି ଏଇ ଯୋଉ ସାଧନ ଗୁଡାକ କେବଳ ଆପଣଙ୍କୁ ଉଜାଗର କରିବାକୁ।
ଆଉ ଗୋଟେ କଥା କରିବି ମିଲି, ପ୍ରୋସେସ ତ ଏଇଟା। ଅଜ୍ଞାନୀ କଣ ମାନେ ଆମକୁ ଏଇ ଜିନିଷ ଅଜ୍ଞାନୀ ଶବ୍ଦଟା ଏଇଟା ବହୁତ ଥର ୟୁଜ କଲେଣି। ଅଜ୍ଞାନୀ ମାନେ ଏଇଟା ନୁହଁ ଯେ ସେ ଶାସ୍ତ୍ର ପଢିନି, ସେ ଜାଣିନି, ସେ ମୂର୍ଖ ନୁହଁ। ଖାଲି ପର୍ସପେକ୍ଟିଭ ଟା ଖାଲି ଚେଞ୍ଜ ହବାର ଅଛି କି ପର୍ସପେକ୍ଟିଭ ଟା ଯୋଉ ମୁଁ ସୀତାର କ୍ୟାରେକ୍ଟର କରୁଛି ଗୀତା, ତ ସେ ସୀତାର ରୋଲଟାର ଯୋଉ ପର୍ସପେକ୍ଟିଭ ଟା ଗୀତାକୁ ବ୍ୟାକ୍ ଆଣିଗଲେ ବାସ୍ ସେତିକି ହିଁ ପ୍ରୋସେସ ଟା। କେତେ ସହଜ ସେ ପ୍ରୋସେସ ଟା ଆମ ପାଖରେ। ଯେମିତି ମିଲି କହିଲେ, ତପ ଜପ ଜ୍ଞାନ ଶାସ୍ତ୍ର, ସାଧନା, ଅଭ୍ୟାସ ସବୁ କିଛି ହିଁ ଆମକୁ କିଛି କିଛି ମାତ୍ରାରେ କହିବାକୁ ପଡୁଛି, କାରଣ ସେଇ ଆୱେକନ ଷ୍ଟେଟ ପାଇଁ। ସେଥିପାଇଁ ଶବ୍ଦଟା ବି ଖାଲି ଆଉ ମାନେ ସେ ଯୋଉ ସଚେତନତାଟା ହିଁ ଶବ୍ଦ, ସଚେତନ ରହିବାଟା ହିଁ ଆମର ହଉଛି ଆତ୍ମଜ୍ଞାନ ପ୍ରକଟିବ ସ୍ଥିତି। ବାସ୍, ଏତିକି ହିଁ ଆଡ କରିବାର ଥିଲା ବୋଲି ଆଉ thank you.
ଆଉ ଆମେ ତାହେଲେ ଆଜି ଆମର 40 ନମ୍ବର ସୂତ୍ର କମ୍ପ୍ଲିଟ ହେଲା ଫ୍ରେଣ୍ଡସ୍। ଆମେ ଆଗାମୀ ଅଧ୍ୟାୟରେ ପୁଣି ଆଉ କିଛି ଶ୍ଲୋକ ନେଇକିନା ଏଇ ଅଷ୍ଟାଦଶ ପ୍ରକରଣକୁ ନେଇକିନା ଆସିବୁ। ସେତେ ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।